ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଆମ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା ମହାପ୍ରଭୁ ତାଙ୍କର ମୂଳ ଆସ୍ଥାନ ରତ୍ନ ସିଂହାସନକୁ ଛାଡ଼ି ବାହୁଡ଼ି ଆସିବେ ବଡ଼ଦାଣ୍ଡକୁ। ଭକ୍ତଙ୍କ ନିମନ୍ତେ ମହାପ୍ରଭୁ କରିବେ ଭକ୍ତଙ୍କର ଯାତ୍ରା, ଭକ୍ତଙ୍କର ଭଗବାନଙ୍କର ହେବ ଅପୂର୍ବ ମିଳନ, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ କିଛି ଦିନର ଅପେକ୍ଷା, କିଛି ଦିନର ଅପେକ୍ଷା ପରେ ଆମେ ମହାପ୍ରଭୁଙ୍କର ସେ ଦିବ୍ୟ ଘୋଷ ଯାତ୍ରା, ଯାହା ମହାପ୍ରଭୁ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥ ଗଡ଼ିବ, ସେ ରଥଯାତ୍ରାକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ସନ୍ଦର୍ଶନ କରିବା। ତେଣୁ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଦୀପ୍ତି ସ୍ମିତା ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଏଇ 2 ମାସ ତଳେ ଆମର ଗୋଟେ ବାହାଘର ଥିଲା। ବାହାଘରରେ ଆମେ ଯାଇଥିଲୁ, ବାହାଘର ମାନେ ବରଯାତ୍ରୀ ଯାଇଥିଲୁ। ସେ ଟାଇମ୍ରେ ବରଯାତ୍ରୀ ଇଏରେ ଡ୍ୟାନ୍ସ କଲାବେଳେ ସ୍ୱାମୀଙ୍କର ଚେନ୍ଟା ଖସି ପଡ଼ିଥିଲା। ସ୍ୱାମୀଙ୍କ ଚେନ୍ ଖସି ପଡ଼ିଥିଲା। ତାପରେ ଆମେ ବହୁତ ଖୋଜିଲୁ, ଖୋଜିଲୁ, ପାଇଲୁନି। ତାପରେ ଆମକୁ ଜଣେ କହିଲେ ଯେ, ଜଣେ ଦେଖିଥିଲା ପିଲା, ସେ କହିଲେ ଯେ ଚେନ୍ଟା ଜଣେ ପାଇଛନ୍ତି। ଆମେ ସେ ପିଲାଙ୍କୁ ଡାକିଲୁ, ଡାକିକି ପଚାରିଲୁ, ତଥାପି ସେ ପିଲା ମାନିଲେନି। ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଛି, ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ଲାଗି ମୁଁ ବହୁତ ଡାକିଛି, କାନ୍ଦିଛି ବି ବହୁତ ଜଗନ୍ନାଥଙ୍କୁ। କହିଲି, ଏତେ ପୂଜା, ଏତେ ଇଏ କରୁଛି, ମୋ ଡାକ ଶୁଣୁନ। 4-5 ଦିନ ହେଇଗଲା, ମାନିଲେନି ସେମାନେ ଯେ ଆମେ ରଖିଛୁ ଜିନିଷ, ସେ ମାନିଲେନି। ତାପରେ ଲାଷ୍ଟର ପୁଣି ପୋଲିସ ପାଖକୁ ଗଲା ପରେ ମାନିଗଲେ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସେ ମାନିଗଲେ କି ହଁ, ଆମେ ଚେନ୍ ରଖିଛୁ। ଫେର ଆମକୁ ଦେଇଦେଲେ ଚେନ୍।
ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ ସେ?
ବହୁତ ଡାକିଛି। ପୁଣି ଲାଷ୍ଟରେ ପୁଣି ଭାବିଲି, ଜଗନ୍ନାଥ କ'ଣ ମୋ ଡାକ ଶୁଣୁନାହାନ୍ତି? ମୁଁ ଆଉ ଏତେ ପୂଜା, ମୋତେ ଭଲ ଲାଗେ ଠାକୁରଙ୍କୁ ବେଶୀ ସଜେଇବା ପାଇଁ, ଭଲ କପଡ଼ା ଠାକୁରଙ୍କୁ ପିନ୍ଧେଇକି ସଜାଏ, ବହୁତ ଇଏ କରେ। ପୁଣି 4-5 ଦିନ ହେଇଗଲା, ପୁଣି ଭରସା ବି ପାଇଲାନି ଯେ ନା, ମିଳିବନି ଆଉ ଜିନିଷ। ତାପରେ 4-5 ଦିନ ପରେ ଯେତେବେଳେ ପୋଲିସ ଷ୍ଟେସନ ଗଲେ, ମାନିଗଲେ ସେମାନେ ଯେ ସେ ରଖିଛନ୍ତି। ତାପରେ ସେମାନେ ଦେଇଦେଲେ ଚେନ୍।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି, ଶାନ୍ତିଲତା ଚୌଧୁରୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ହଁ, ମୁଁ ମୋର ତିନିଟା ପୁଅ ଥିଲା। ସାନ ବଡ଼ ପୁଅ 5 ବର୍ଷ, ତା ପୁଅ 3 ବର୍ଷ, ତାପରେ 2 ବର୍ଷ ହେଲା। 10 ଫୁଟ ଉପରୁ ପଡ଼ିଗଲା। ସେ ଜଗନ୍ନାଥ ରକ୍ଷଣ କଲେ। ତାଙ୍କ ଦୟାରୁ ମୋ ପୁଅ 3 ଦିନରେ ବଞ୍ଚିଲା, ଭଲ ହେଲା।
ଏବେ ପୁଅ ସୁସ୍ଥ ଅଛନ୍ତି?
ହଁ, ଭଲ ଅଛି।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ଦେଖୁଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ରଜନୀ ସାହୁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାଳୁପଡ଼ା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ତ ଆଜ୍ଞା ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ। 2016 ମସିହା କଥା କହୁଛି। 2016ରେ ମୁଁ ଯାଇଥିଲି, ଗୋଟେ ଜେନେରେଟର ବିକ୍ରି ହେଉଥିଲା, ପଇସା ନେଇକି ଯାଇଥିଲି ଭୁବନେଶ୍ୱର ଯାଇଥିଲି, ଆସିଥିଲି, ଗୋଟେ ସୁନା ଚେନ୍ଟେ କିଣିକି ଆଣିଲି। ଲୋକ ରହସ୍ୟ କଲେ, ଝିଅଟିଏ ମୋର ଥାଇ। ସେଇ ସୁନା ଚେନ୍ କିଣିକି ଆଣିଲା ପରେ ଗୋଟେ ଆମର କାର୍ଟେ ଫିଟିଲା। ସେ କାର୍ଟେ ଆଣି ଲୋକମାନେ ରହସ୍ୟ କଲେ, କହିଲେ ଖେଳଣା ହେଇଥିବ ନା, ଲୋକ 7 ଲକ୍ଷ 8 ଲକ୍ଷର କିଣୁଛନ୍ତି, ତାଙ୍କର କିଛି ଫିଟୁନି, ଏଇ 50-60 ହଜାର ଟଙ୍କା ଜିନିଷ କିଣି ଆଙ୍କର କାରଟି ଫିଟୁଛି। ମୋ ଝିଅଟି ଜନ୍ମ ହେଲା ପରେ ତାଙ୍କ ମୋ ବଡ଼ ବାବା କହିଥିଲେ, ମୋ ଝିଅ ବିବାହ ପରେ ମୁଁ କାରଟି ଦେବି। ଠାକୁରଙ୍କ ଆଶୀର୍ବାଦ, ସେ ଜୟ ଜଗନ୍ନାଥ ଅନେଇଲେ ବୋଲି ସେ କାରଟି ଫିଟିଲା। ମୋ ଝିଅର ବାହାଘରଟି କଲି। ଜଗନ୍ନାଥଙ୍କ ଦୟାରେ ସେ କାରଟି ମୋର ଫିଟିଲା। ସେ କାରଟି ବିକ୍ରି କରିକି ଝିଅଟି ବାହାଘର କଲି, ସେଇ ଜଗନ୍ନାଥଙ୍କ ଆଶୀର୍ବାଦ।
ପ୍ରଭୁଙ୍କର କୃପା ଥିଲା।
ଆଜ୍ଞା, ଜଗନ୍ନାଥଙ୍କର ବହୁତ ଅନୁକୃପା।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋର ଖୋର୍ଦ୍ଧା ଜିଲ୍ଲା ଚିଲିଆ ବ୍ଲକର ଜଳିପଡ଼ା ଜିପିର ଜଳନ୍ଧର ସାହୁ ମୋ ନାଁ। ଘର ହେଉଛି ଜଳିପଡ଼ା ପଞ୍ଚାୟତ ଖମାରସାହି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ତ ଆଜ୍ଞା ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ ଆଜ୍ଞା ବହୁତ ହି ମୋତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ରଖିଛନ୍ତି। ଆମର କାଲି ଅନୁମତିଟି, କାଲି ଆମର ଖୋର୍ଦ୍ଧା ଜିଲ୍ଲା, କାଲି ଆମର ଡ୍ରାଇଭର ସଂଘର ମିଟିଂ ଥିଲା। ମିଟିଂ ଶେଷ କରିକି ଆମେ ଖୋର୍ଦ୍ଧା ରାଲି କରିକି ଆସିଲୁ। ଆସିଲା ପରେ ମୁଁ ଆସିକି ଜଳିପଡ଼ା ଆସିବା ଭିତରେ ଆମର ତାରା ଉଗ୍ରତାରା ଛକଟି ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ ପିନ୍ ମାଧ୍ୟମରେ ପକେଇଲୁ। ଆସିଲା ପରେ ମୁଁ ଜଗନ୍ନାଥଙ୍କୁ ଆସିବି, ମୋ ସ୍ତ୍ରୀକି ଧରିକି ଆସିବା ପାଇଁ ମୁଁ ବାହାରିଲି। ବାହାରିଲା ପରେ 5ଟା ସମୟ ହେଲା। 5ଟା ସମୟ 5:30ରେ ଆମର ପ୍ରଶାନ୍ତି ଟ୍ରେନ୍ ଅଛି। ଟ୍ରେନ୍ରେ ଆସିଲା ପରେ ମୁଁ ଆସିକି ପହଞ୍ଚି ଟ୍ରେନ୍ଠି ଟାଇମ୍ କି ସେଇ ଟାଇମ୍ରେ ମୋ ସ୍ତ୍ରୀକି ନେଇକି ଯାଉଛି। ଟ୍ରେନ୍ ଭିତରୁ ପଶିଲା ଆସିକି ଗୋଟେ ଲୋକ ଧୋପିସିକି ଆସିଲା। ଆସିଲା ପରେ ଧକ୍କା ହେଲା ପରେ ମୋ ବ୍ୟାଗ୍ଟି ବାହାରକୁ ରହିଲା। ବାହାରକୁ ରହିଲା ପରେ ମୋ ସ୍ତ୍ରୀ ଟ୍ରେନ୍ ଭିତରୁ ପଶିଗଲା। ମୁଁ ପଶିଲା ଆସିକି ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଛାଡ଼ିଲା ପରେ ବ୍ୟାଗ୍ଟା ରହିଗଲା ବାହାରେ। କାଲି ମୁଁ ବାଧ୍ୟରେ ମୁଁ ସେଠୁ ଟ୍ରେନ୍ ଟିକେ ପୁଲିଂ କଲି। ପୁଲିଂ କଲା ପରେ ସେଠି ମୁଁ ଅନୁଭୂତି, ମୁଁ କହିଲି ମୁଁ ଭୁଲ କରିଛି। ସେଠି ମୁଁ ଗୋଟେ 500 ଟଙ୍କା ଫାଇନ୍ ଦେଲି। ଫାଇନ୍ ରସିଦ କାଟିଲି। ଜଗନ୍ନାଥଙ୍କୁ ମୁଣ୍ଡିଆ କହିଲି, ପ୍ରଭୁ, ଆଉ କାଲି ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଏତେ ଏତେ କାହିଁ ଆମେ ଇଏ ଦେଲୁ, ମୋ ପକେଟରେ ବି ପଇସା ନାହିଁ, କେମିତି ଆସି ପୁଅକୁ ଫୋନ୍ କଲି, ସେ ଫୋନ୍ ପେରେ ମୋତେ ପଇସା ଛାଡ଼ିଲା। ଛାଡ଼ିଲା ପରେ ସେକେଣ୍ଡ ଟ୍ରେନ୍ରେ ଆମେ ପାସେଞ୍ଜର ଆସିଲୁ। ଆସିଲା ପରେ ଖୋର୍ଦ୍ଧାଠି ଆସିକି 10:30 ହେଲା, ଆଉ ଆସିପାରିଲୁନୁ। ଆସିଲା ପରେ ସକାଳୁ ଏବେ ଆସିଲୁ। ସକାଳୁ ଆସିକି ଜଗନ୍ନାଥଙ୍କ ଆଶୀର୍ବାଦ ଆମେ ଦର୍ଶନ କଲୁ। ଆଉ ଏମିତି ଜଗନ୍ନାଥଙ୍କର କୋପ ମୋ ଉପରେ ପଡ଼ିଲା ଯେ ଗୋଟେ ଲୋକକୁ ମୁଁ ମିସବ୍ୟବହାର ଦେଖିଲି ଟ୍ରେନ୍ରେ। ସେଇ ମୁଁ ଗୋଟେ ବୟସ୍କ ଲୋକ ଧପିସି ଆସିକି ପଡ଼ିଲା ପରେ ମୋ ସ୍ତ୍ରୀ ପଡ଼ିଗଲା ଟ୍ରେନ୍ଟି। ଆଉ ସେଇ ଗୋଟେ ମୋତେ ଦୁଃଖ ଲାଗିଲା। ସେ ଲୋକକୁ ଯେଉଁ ମୁଁ କହିଲି, ସେଥିପାଇଁ ଜଗନ୍ନାଥ ମୋତେ ଏଇଟା ଦଣ୍ଡ ଦେଲେ।
ଆଜ୍ଞା, କେତେ ବର୍ଷର କଥା?
ଏଇଟା ଆଜ୍ଞା କାଲି, ରିସେଣ୍ଟ କାଲି ଏ ଯେଉଁ କେସ୍ଟା ହେଇଛି। କିନ୍ତୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇ 30 ଜିଲ୍ଲାରେ ଅଛନ୍ତି, କାଲି ଆମେ ରାଲିରେ ଯାଇଥିଲୁ। ମୁଁ ବି ଖାଇବା ପିଇବା ମୋର ଠିକ୍ ନାହିଁ। ସେଇ ସହ ସେ ଜଗନ୍ନାଥଙ୍କୁ ମୁଁ କହିଲି ନାହିଁ, ଆଜି କେମିତି ହେଲେ ମୁଁ ଜଗନ୍ନାଥ ମନ୍ଦିରକୁ ଯାଇ ପହଞ୍ଚିବି। ସେଠୁ କାଲି ମୋତେ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ ରାତିରେ କାଲି ଜଟଣୀରେ ରହିଲି ପ୍ଲାଟଫର୍ମରେ। ଆଜି ଏବେ ସକାଳୁ ଆସିଲୁ। ଆସିଲା ପରେ ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କଲୁ ଖୋଲାରେ। ସେ ଜଗନ୍ନାଥଙ୍କର ମୋର ଏତିକି ଅନୁଭୂତି ଯେ ମୋ ସ୍ତ୍ରୀର ଟିକେ ଦେହ ଅସୁସ୍ଥ ଥାଏ, ସେ ଧରିକି ଆସିଥିଲି, ଆଉ ମୋର ଅସୁସ୍ଥ, ସେ ଜଗନ୍ନାଥ ହିଁ ମୋତେ
ସମସ୍ୟା। ଅନୁଭବର ଠାକୁର, ଯେକୌଣସି ଭକ୍ତ ଆସିଥାଏ, ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟେଇ ଦେଲେ କିଛି ନା କିଛି ଅନୁଭବ ନେଇକି ଯାଇଥାଏ। ଆଜି ଯେତେବେଳେ ଦର୍ଶନ କଲେ ମହାପ୍ରଭୁଙ୍କୁ, କ'ଣ ଅନୁଭବ ପାଇଛନ୍ତି?
ଆଜ୍ଞା, ମୁଁ ବହୁତ ଅନୁଭବ ପାଇଛି। ଜଗନ୍ନାଥ ସ୍ତ୍ରୀକି ଧରିକି ଆସିଥିଲି, ବହୁତ ଅନୁଭବ ପାଇଛି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଜଗନ୍ନାଥଙ୍କର ସଦାବେଳେ ଆମର ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଡ୍ରେସ୍ କୋଟ୍ରେ ଡ୍ରାଇଭର ଗାଡ଼ି ଚଲାଉଛୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସରୋଜିନୀ ସାହୁ, ଭୁବନେଶ୍ୱରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା, ୟାଠୁ ବଡ଼ ସୌଭାଗ୍ୟ ଜୀବନରେ ଆଉ କ'ଣ ଅଛି?
ଆଜ୍ଞା ନାଇଁ, ତାଠୁ ବଡ଼ ଆଜ୍ଞା ସୌଭାଗ୍ୟ ଆଜ୍ଞା କିଛି ନାହିଁ। ତା ଲାଗି ତ ସବୁ ଚାଲିଛି ଆଜ୍ଞା। ଆସିଥିଲି ଆର ମାସ ବୈଶାଖ ମାସ ବଡ଼ ଏକାଦଶୀରେ। ଭାବିଲି ମନେକେ ଭାବିଲି ପ୍ରଭୁଙ୍କର ଗୋଟେ ନାକଚଣାଟିଏ ନିଅନ୍ତି ବୋଲି, କିନ୍ତୁ ନାକଚଣାଟିଏ ମିଳିଲାନି। ଦ୍ୱାଦଶୀ ଦିନ ଆଜ୍ଞା ଯାଇକି ଗୋଟିଏ ପୁଅଟିଏ ମୋତେ ଦେଲା, କହିଲା ମାଉସୀ ଏଇଠି ନିଅ। ମୁଁ ଧରିକି ଆଜ୍ଞା ପ୍ରଭୁଙ୍କର ନାକଚଣାଟି ଯେତେ କାନ୍ଦି ପକେଇଲି, କହିଲି ହଉ ପ୍ରଭୁ, ମୋ ମନର କଥା ଏମିତି ଜାଣିଲ ରଖିକିରି ଏଇ ଭାବୁଛି ଆଜ୍ଞା, ଭାବୁ ଜଗନ୍ନାଥଙ୍କୁ ଆଉ କହୁଛି ଆଉ କିଛି।
ମା, ଜୀବନରେ ଏମିତି କ'ଣ ଅନୁଭୂତି ରହିଛି?
ହଁ ଆଜ୍ଞା, ରହିଛି ଆଜ୍ଞା। ମୁଁ ଯେତେବେଳେ ଠାକୁର, ମୋର ଠାକୁର ପୂଜା 4ଟା 5ଟା ଭିତରେ ମୁଁ ଶେଷ କରେ, କିନ୍ତୁ ଆଉ ଯେତେବେଳେ ଆଗରୁ ଟିକେ ଅସୁବିଧା ହୁଏ, କରିପାରେନି 7 ଦିନ। ମୁଁ ସଦାବେଳେ ଭାବେ ପ୍ରଭୁ ମୋତେ କେମିତି ଇଏ ସଦାବେଳେ ମୁଁ ଆପଣଙ୍କ ସେବା କରିପାରନ୍ତି। ଏମିତି ହେଲା ଯେ ଗାଇନି ପ୍ରୋବ୍ଲେମ୍ ହେଲା, ତାପରେ ଯାଇ ଅପରେସନ୍ ହେଇ ଆସିଲି। ଏବେ ସବୁଦିନ ଠାକୁରଙ୍କ ସେବା କରୁଛି, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି।
ଘରେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନ ରାତି ଆଜ୍ଞା ସଦାବେଳେ ଟିଭି ଲାଗେ ଆମର ଜୟ ଜଗନ୍ନାଥ। ମୁଁ ନ୍ୟୁଜ୍ ହେକା ଦେଖେନି କି ସିରିଏଲ୍ ମୋତେ ଭଲ ନାହିଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ବ୍ରହ୍ମପୁର ଶ୍ରୀରାମନଗର ସାହି, ଥାର୍ଡ ଲାଇନ୍, ବାସନ୍ତୀ ସାସମଲ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ତ ଆଜ୍ଞା ଅନୁଭବର ଠାକୁର। ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଦିଏ, ସେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟେଇ ଦିଏ, କିଛି ନା କିଛି ଅନୁଭବ ପାଇଥାଏ। ଆଜି ମହାପ୍ରଭୁଙ୍କୁ ଦର୍ଶନ କେମିତି ହେଲା?
ମୋର ଗୋଟେ ଏମିତି ଅନୁଭୂତି, ଜୀବନର କାଳରେ ଏମିତି ଅନୁଭୂତି ଦୁନିଆ ନଥିବ। 2025ରେ ମୋ ସ୍ୱାମୀ ଚାଲିଗଲେ, ଏତେ କଷ୍ଟ ଯେ ଆଉ କହିଲେ ନ ସରେ। ତାଙ୍କ ବିନା ମୋର ଏମିତି ଜୀବନ ଅର୍ଥହୀନ ହେଇଗଲା। ମୋତେ ବେଶୀ କଷ୍ଟ ହେଉଛି ସେଇଟା ଏକା ଜୀବନର। ଏ ଗଲା ଶ୍ରାବଣ, ଯୋଡ଼ା ଶ୍ରାବଣ ପଡ଼ିଥିଲା ଆସିଥିଲି, ଏବେ ଆସିଥିଲି ଭଗବାନଙ୍କ କୃପାରେ।
ମା, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା
ଆଡୁ ସୌଭାଗ୍ୟ ଭାଗ୍ୟ, ବଡ଼ ସୌଭାଗ୍ୟ ଭାଗ୍ୟ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦିନ ରାତି ମୋର 24 ଘଣ୍ଟା ଚାଲିଥିବ। ସନ୍ଧ୍ୟା ଦୀପ, ହଁ, ସବୁ ପାହାନ୍ତିଆ ହେଲେ ମଧ୍ୟ ସବୁ ଦେଖୁଥିବି ମୁଁ। ଜୟ
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଯଦୁମଣି ସାମଲ। ମୁଁ ଅନୁଗୁଳରୁ ଯଦିଓ ଆସୁଛି, ମୋ ଗାଁ ହେଉଛି ଶିବପୁର, ତାଳଚେର ସବ୍ ଡିଭିଜନ, କଣିହାଁ ବ୍ଲକ, ବ୍ରାହ୍ମଣୀ ନଦୀ କୂଳରେ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ମୁଁ କରିନି। ମୁଁ ଟ୍ରେନରେ ଆସିକିରି ପହଞ୍ଚିଲା ବେଳକୁ 11ଟା ହେଲା। ଏଣୁ ଏଠି ଗେଟ୍ରେ ତ ଛାଡ଼ିଲେନି। ମୁଁ ହେଉଛି
ତଥାପି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ମନରେ ଇଚ୍ଛା ଅଛି।
ହଁ,
ସେ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ହଁ, ମୁଁ 80 ମସିହାରେ ଯେତେବେଳେ ଫାୟାର ବ୍ରିଗେଡ଼ ଇଣ୍ଟରଭ୍ୟୁ ଦେଉଥିଲି, ସମସ୍ତଙ୍କ ସାଙ୍ଗରେ ନିଜର ବାପା ଭାଇ ସବୁ ଆସିଥିଲେ, ମୋ ସାଙ୍ଗରେ କେହି ନାହିଁ। ମୁଁ ଇଣ୍ଟରଭ୍ୟୁ ଦେଲା ବେଳେ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ କହୁଥାଏ, କିନ୍ତୁ ସବୁ ଇଭେଣ୍ଟରେ ପାସ୍ କଲି। ସେଇଟା ମୋର ଗୋଟେ ଅନୁଭୂତି। ମୁଁ ଚାକିରି କଲି। ଏବେ ଏଇ 25 ମସିହା ମେ ମାସ 15 ତାରିଖ ସଂକ୍ରାନ୍ତି ଦିନ ମୁଁ ହିଙ୍ଗୁଳା ଦେଇ, କିନ୍ତୁ ସେଦିନ ମୁଁ ଜାଣିଛି ଯେ ହିଙ୍ଗୁଳାଙ୍କୁ ମୁଁ ଟିକେ ସୁମରଣା କରି ଯାଇପାରିଲିନି। ଅନ୍ୟମନସ୍କରେ ଏଠି ଠିଆ ହେଇକିରି ଯିବା କଥା। କଣିହାଁ ପରେ 10ଟା ବେଳକୁ ମୋ ଗାଡ଼ି ବାଁରୁ ଡାହାଣକୁ ଟିକେ ସ୍ଲିପ୍ ହେଇଗଲା, କିନ୍ତୁ ମୁଁ ପାଟିରେ ପ୍ରଭୁ ପ୍ରଭୁ ଡାକୁଛି, ହେଲେ ଗାଡ଼ି ପଡ଼ିଲା ଗୋଟେ ଆଡ଼େ, ମୁଁ ପିଚୁ ରୋଡ଼ ଉପରେ ପଡ଼ିଲି। ମୋର କେବଳ ହାତଟା ଖାଲି ଏତିକି ଛାଡ଼ିଗଲା, ଆଣ୍ଠୁ ଛାଡ଼ିଗଲା। ମୋତେ ଡକ୍ଟର ବି କହିଲେ, ଏତେ ହେଲା କେମିତି ଆପଣଙ୍କର, ଏତିକି ହେଲା? ମୁଁ ସେଇଠି ଜାଣିଲି ଯେ ପ୍ରଭୁ ମୋର ରକ୍ଷା କଲେ। ଆଉ ହେଉଛି ତାପରେ ମୁଁ ଆଉ କ'ଣ କରିବି କିଛି ଭାବିପାରୁନି। ହେ ପ୍ରଭୁ, ହେ ପ୍ରଭୁ ହେଉଛି। ଏଇ ସମୟରେ 2 ଜଣ ଲୋକ ମୋଟର ସାଇକେଲରେ ପଳେଇ ଆସିଲେ। ସେ ରହୁନଥିଲେ, ମୁଁ ତାଙ୍କୁ ଅଟକେଇଲି। ସେ ରହିଲା ପରେ ମୋତେ ଉଠେଇଦେଲେ, ମୋ ଗାଡ଼ି ଷ୍ଟାର୍ଟ ମାରିଦେଲେ। ମୋତେ କହିଲେ, ଆଗରେ ତ ବଜାର ଅଛି, ଆମେ ଯାଉଛୁ, ତୁମେ ଆମ ପଛରେ ଆସ। ଏତିକି କହିଦେଇକି ପଳେଇଲେ କୁଆଡ଼େ ମୁଁ ଆଉ ଜାଣିପାରିଲିନି। ମୁଁ ଜାଣିଲି ଯେ ସେ ମାନେ ଜଗନ୍ନାଥ ବଳରାମ ଭଳିଆ ଆସିକିରି ମୋତେ ଉଦ୍ଧାର କରିଦେଲେ। ମୁଁ ମେଡ଼ିକାଲକୁ ପହଞ୍ଚିଗଲି। ଏ ହେଉଛି ମାନେ ସେଇଟା ମୋର ହେଉଛି ସେ ଡାକଟା ହେଉଛି ଦ୍ରୌପଦୀ ଯେତେବେଳେ ବସ୍ତ୍ର ପାଇଁ ଡାକିଥିଲେ, ମୁଁ ଏମିତି ଆତୁର ହେଇକିରି ଯେତେବେଳେ ଡାକିଥିଲି।
ତଥାପି ଆଜ୍ଞା ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରନ୍ତି।
ନିଶ୍ଚିତ ଉଦ୍ଧାର କରନ୍ତି। ମୁଁ ଯେତେବେଳେ ବିପଦ କାମ କରେ ଏଇ ଯେଉଁ ଫାୟାରରେ, ମୁଁ କୂଅକୁ ପଶିଲା ବେଳେ ମୁଁ ପ୍ରଭୁ ମୁଣ୍ଡିଆ ଟିକେ ମାରେ ଯାଏ। ସେତେବେଳେ ଜଗନ୍ନାଥ, ଶିବ, ଗଣେଶ, ବ୍ରହ୍ମା, ବିଷ୍ଣୁ କିଛି ଭାବେନି। ପ୍ରଭୁ କହିଲେ ସବୁକୁ ବୁଝେଇଦେଲି। ଜଗନ୍ନାଥ ହେଉଛନ୍ତି ପ୍ରଭୁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ବିଶେଷ ସକାଳୁ ଲଗେଇବ, ରାତି 11 ସେ ଲାଷ୍ଟଟା ଦେଖିଲେ ଯାଇ ଶୋଇବ। ଏବେ ବି ମୁଁ ଭାବୁଛି ଦେଖୁଥିବ, କାହିଁକି ନା ମୁଁ ଆସିଛି ବୋଲି ସେ ଜାଣିଛି। ଏ ହେଉଛି
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ।
ଇଏ ହେଉଛନ୍ତି ପରା ସଖୀ ନବଘନ କାଳିଆ ବଦନ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସ୍ୱର୍ଣ୍ଣଲତା ମହାନ୍ତି, ପାରାଦୀପରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ଅଧିକ ତ କିଛି କହିହେବନି। ମୁଁ ଯାହା ବି ଠାକୁରଙ୍କୁ ଇଏ କରିଛି, ମନେ ମନେ ସ୍ମରଣ କରିଛି, ଭଗବାନ ସବୁ କିଛି ଦେଇଛନ୍ତି। ଆଉ କ'ଣ କହିବି ପତିତପାବନଙ୍କ ବିଷୟରେ।
ତଥାପି ଆଜ୍ଞା ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାର ମନରେ ଇଚ୍ଛା ଥିଲା, ଯେତେବେଳେ ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଆପଣଙ୍କ ଚରମ ନେତ୍ରର ମିଳନ ଘଟୁଥିଲା, ଏ ତ ଅନୁଭବର ଠାକୁର। ଯେକୌଣସି ଭକ୍ତ ଆସିଥାନ୍ତି, କିଛି ନା କିଛି ଅନୁଭବ ନେଇକି ଯାଇଥାନ୍ତି। ଆପଣ ଆଜି କେମିତି ଲାଗୁଥିଲା ସେ ସମୟରେ ଯେତେବେଳେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ?
ମୁଁ ମୋ ଝିଅ ବର୍ଷକର, ତା ପାଇଁ ମୁଁ ଆସିଥିଲି। ସେ ବହୁତ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କୁ ଯେତେବେଳେ ଟିଭିରେ ଦେଖେ ହାତ ଟେକେ। ତା ପାଇଁ ମୁଁ ଆଜି ଦର୍ଶନ କଲି ଜଗନ୍ନାଥଙ୍କୁ। ମୋର ବି ଇଚ୍ଛା ଥିଲା, ଆଉ ମୋର ଏ ବର୍ଷକର ଝିଅ ପାଇଁ ମୁଁ ଦର୍ଶନ କଲି ଆଜି। ଆଉ ତାକୁ ଭଗବାନ ଆୟୁଷ ଦେଇଥାନ୍ତୁ, ତାକୁ ଭଲ ବୁଦ୍ଧି ଦେଇଥାନ୍ତୁ, ଭଗବାନ ତାର ଯତ୍ନ ନିଅନ୍ତୁ।
ତଥାପି ମା, ଜୀବନ ଯାତ୍ରାରେ ଏମିତି କ'ଣ ଗୋଟେ ଦିନ ଥିଲା ଅଲୌକିକ ଘଟଣା ଯୋଉଠି ଆପଣ ମହାପ୍ରଭୁ ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିଛନ୍ତି ଆଉ ଅନୁଭୂତି ଆପଣ ପାଇଛନ୍ତି ମହାପ୍ରଭୁଙ୍କୁ ନେଇକି?
ନିଶ୍ଚୟ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖିଲେ ସବୁ କିଛି କଷ୍ଟରୁ ଦୂର ହେଇପାରିବ, ଏତିକି ମୋର।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପଞ୍ଚାନନ ପରିଡ଼ା, ଘର ହେଉଛି କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜଗନ୍ନାଥପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ତ ଆଜ୍ଞା ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନଯାତ୍ରାରେ ଏମିତି କ'ଣ ଅନୁଭବ କରିଛନ୍ତି?
ବହୁତ ବଡ଼ ଅନୁଭବ କରିଛି। ମୁଁ ଠାକୁରଙ୍କୁ ଡାକିକିନି ବହୁତ ବଡ଼ ବିପଦରୁ, ଦୁଇଟା ବିପଦରୁ ମୁଁ ମୁକ୍ତି ପାଇଛି। ଏ ଗୋଟେ ଅନୁଭୂତି ମୋର। 2012 ମସିହାରେ ମୁଁ ଆସୁଛି ପୁରୀ, ଆସି ଘରୁ 12 କିଲୋମିଟର ଆସି ମୋଟରସାଇକେଲ ଆସିଲା ବେଳସିକି ଗୋଟେ ଜାଗାରେ ଗୋଟେ ଆମେ ଝିଅଟି ଆଗରେ ବଇଛି, ମୁଁ ପୁଅଟି ମଝିରେ, ମୋ ମିସେସ୍ ପଛରେ ବଇଛି। ସିଆଡ଼ୁ ବଡ଼ି ଭୋରୁ 5ଟା ବେଳସିକି ଆସିଲା ବେଳସି ଗୋଟେ ପିକଅପ୍ଟେ ଆମ ଆଡ଼େ ମାଡ଼ି ଆସିଲା। ମାଡ଼ି ଆସିଲା ଯେମିତି ମୁଁ କହିଲି ହଁ ଜୟ ଜଗନ୍ନାଥ କହିକି ନାହିଁ ଦୁଇ ମୁଣ୍ଡ ତଳକୁ ଗାଡ଼ିକି ପକେଇଦେଲି। କିନ୍ତୁ ଏମିତି ଜଗନ୍ନାଥଙ୍କର ଗୋଟେ କୃପା ହେଲା, ସେ ପିକଅପ୍ ବାଲା ପଳେଇଲା। ଯଦି ମାନେ ମୁଁ ତଳକୁ ନ ପଡ଼ିଥାନ୍ତି, ଦୁଇ ମୁଣ୍ଡ ତଳକୁ ଖସି ନଥାନ୍ତି, ତାହେଲେ ବି ମୋତେ ସେ ମଡ଼େଇ ଦେଇକିନି ପଳେଇଥାନ୍ତା। ଯାହା ହଉ ଜୟ ଜଗନ୍ନାଥ ଡାକିଲି ବୋଲି ଜଗନ୍ନାଥ ମୋତେ ରଖିନେଲେ ଏବଂ କାହାରି କିଛି ହେଇନି, ଏତି ଟିକିଏ ବି ଖଣ୍ଡିଆ ହେଇନି କି ଗାଡ଼ି ବି କିଛି ବି ହେଇନି। ଆସିଲୁ ଆମେ ଜଗନ୍ନାଥ ପାଖରେ, ଏଠୁ ଆସିଲୁ, ଏଠି ଦର୍ଶନ କଲୁ, କହିଲୁ ଯାହା ହଉ ଜଗନ୍ନାଥ ଅଛନ୍ତି ବୋଲି ଆମକୁ ରକ୍ଷା କଲେ, କିଛି ଟିକିଏ ହେଇନି। ପ୍ରତି ସଂକ୍ରାନ୍ତି, ମେ ମାସର ସଂକ୍ରାନ୍ତିରେ ମୁଁ ସବୁବେଳେ ଆସିକିନି ଏଠି ଜଗନ୍ନାଥଙ୍କ ପାଖରେ ଟିକେ ମାନେ ଇଏ କରେ, ଧୂପ ଦୀପ ଦେଇକିନି ଟିକେ ଇଏ କରେ ଏବଂ ହୋମ ଟିକେ କରେ, ହୋମରେ ଟିକେ ବସେ ଏଠି।
ପ୍ରତି ସଂକ୍ରାନ୍ତିରେ ଆସନ୍ତି?
ନାଇଁ, ପ୍ରତି ବର୍ଷ ମେ ମାସ ସଂକ୍ରାନ୍ତିରେ ଛୁଟି।
ମେ ମାସର ସଂକ୍ରାନ୍ତିରେ ଆସିଥାନ୍ତି।
ମୁଁ ଆସିବି, ହଁ, 13, 14, 15। ହଁ, 13, 14, 15 ମୁଁ 3 ଦିନ ପୁରୀରେ ରହିବି। 2008 ମସିହାଠୁ ଅଦ୍ୟାବଧି ସବୁବେଳେ, ବର୍ଷେ ଖାଲି ଆସିନଥିଲି, ନହେଲେ ସବୁବେଳେ ଆସେ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ରାତି 4ରୁ ଲାଗିବ, ସନ୍ଧ୍ୟା 7:30 ଯାଏ ଲାଗିବ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ କେଶବ ଚନ୍ଦ୍ର ଦାସ, ମୁଁ ଧଉଳି ନିକଟସ୍ଥ ଉତ୍ତରା ଶାସନରୁ ଆସିଛି।
ଇଏ ତ ଆଜ୍ଞା ଅନୁଭବର ଠାକୁର। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ କିଛି ନା କିଛି ଅନୁଭବ ନେଇକି ଯାଇଥାଏ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଏମିତି ଜୀବନ ଯାତ୍ରାରେ ମହାପ୍ରଭୁ ନେଇ କ'ଣ ଅନୁଭବ ରହିଛି?
ମୁଁ 1991 ମସିହାରୁ ପ୍ରତି ମାସରେ ଆସୁଥିଲି ଦର୍ଶନ କରିବା ପାଇଁ। ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲେ ଚାଲିକିରି ଆସେ ଏବଂ ଦର୍ଶନ ସାରିକିରି ବସ୍ ଷ୍ଟାଣ୍ଡକୁ ଚାଲିକିରି ଯାଏ। ସମୟକ୍ରମେ ମୋର ଚାଲିଲା ପରେ ପାଦ ଫୁଲିଲା ଏବଂ ଗୋଡ଼ ଦରଜ ହେଲା, ତେଣୁ ମୁଁ ଅଟୋରେ ଯିବା ଆସିବା କଲି। 2018 ମସିହାରେ ମାର୍ଗଶିର ମାସରେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପଡ଼େ, ମୋର ଜଣେ ସାଙ୍ଗ କହିଲେ ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର ପରିକ୍ରମାକୁ। ମୁଁ କହିଲି ମୋର ତ ଗୋଡ଼ ଫୁଲୁଛି, ମୁଁ ଚାଲିପାରୁନି, କ'ଣ ଯିବି? ମୁଁ କହିଲି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଯେଉଁ ଯାଏଁ ନେଇଯିବ ଯିବ, ଯେଉଁଠି ନ ନେଇପାରିବ ସେଇଠୁ ମୁଁ ଅଟୋରେ ବସି ଫେରିଆସିବି। ଶ୍ରୀକ୍ଷେତ୍ର ପରିକ୍ରମା ଆପଣ ତ ଜାଣିଥିବେ, ପୁରୀର ଚାରିପଟେ ମୁଁ ଭାବୁଛି ବୋଧେ 15ରୁ 20 କିଲୋମିଟର ହେଉଛି ସେ ରାସ୍ତା, କିନ୍ତୁ ମୁଁ ନିର୍ବିଘ୍ନରେ ଚାଲିଗଲି ଏବଂ ସକାଳକୁ ଉଠିଲା ବେଳକୁ କିଛି ବି ମୋର କୌଣସି ଗୋଡ଼ ଦରଜ କିମ୍ବା ଫୁଲା କିଛି ନଥିଲା। ଏଇଟା ମୋର ଜୀବନର ସବୁଠୁ ବଡ଼ ଅନୁଭୂତି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ଦେଖେ, ମଙ୍ଗଳ ଆଳତୀ ଦେଖେ, ଆଉ ଭକ୍ତଙ୍କ ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ଦେଖେ, ଆଉ କେତେବେଳେ କେମିତି ସମୟ ପାଇଲେ ବି ଠାକୁରଙ୍କ ନୀତିକାନ୍ତି ବିଷୟରେ ଦେଖେ। ଏକାଦଶୀ ଦିନ ମହାଦୀପ ବି ଉଠିଲେ ଦେଖେ। ଆଉ ଜଗନ୍ନାଥଙ୍କର ବିଷୟରେ କିଛି ମାନେ ଜାଣିପାରୁନଥିଲେ ଆମେ, ଯାହା ହଉ ନମିତା ମା ସୀତାରାମ ଅଗ୍ରୱାଲା ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଜଗନ୍ନାଥଙ୍କ ଯାନିଯାତ୍ରା ବିଷୟରେ ସମସ୍ତେ ଜାଣିପାରୁଛନ୍ତି ଏବଂ ସେଇ ଦ୍ୱାରା ଅଧିକାଂଶ ଲୋକ ମଧ୍ୟ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରମୋହନ ରୋହିଲା, ରୂପରା ରୋଡ଼ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ ସନ୍ଦର୍ଶନ କରିବେ ଯେ ପୁରୁଷୋତ୍ତମ କ୍ଷେତ୍ର, ଆଉ ପୁରୁଷୋତ୍ତମ କ୍ଷେତ୍ରରେ ଏ ମାସ ହେଉଛି ପୁରୁଷୋତ୍ତମର ମାସ। ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ଅଛି?
ଭଗବାନ ତାଙ୍କର ଡୋରି ଲଗାଇଥିଲେ। ମୋ ଇଚ୍ଛା ଥିଲା ପୁରୁଷୋତ୍ତମ ମାସରେ ଭଗବାନ ପୁରୁଷୋତ୍ତମ ଆଉ ନାରାୟଣଙ୍କର, ବରାହ ନାରାୟଣଙ୍କର ଦର୍ଶନ କେମିତି ମିଳିବ ବୋଲି। ଭାଇ 3 ବର୍ଷରେ ଥରେ ଭଗବାନଙ୍କର ପହଡ଼ ଖୋଲେ, ମନ୍ଦିର ଖୋଲେ। ମୋର ସୌଭାଗ୍ୟ ଯେ ତାଙ୍କର ମୁଁ ଆଜି ତାଙ୍କର ଦର୍ଶନ କରିପାରିଛି। ଆଉ ଗଲା 2 ମାସରେ 2 ଥର ପୁଣି ମୁଁ ଆସିଥିଲି। ଭଗବାନ ମୋର ଇଚ୍ଛା କରିଥିଲି, ଭଗବାନ ମୋର ମନରେ ମୋର ଗୋଟେ ମନସ୍କାମନା ଅଛି, ସେଇଟା ଯଦି ପୂର୍ଣ୍ଣ କରିବ ବୋଲେ ମୁଁ ଆପଣ ମୋତେ ଡୋରି ଲଗାଇବେ, ମାସ ପୂର୍ବରୁ ପୂର୍ବରୁ ଆସିବି। ସେ ଗତ ମାସରେ ଏମିତି କହିଥିଲି, ଭଗବାନ ମୋର ଆଶା ପୂର୍ଣ୍ଣ କରିଥିଲେ। ଏ ମାସରେ ପୁଣି ଭଗବାନଙ୍କୁ ମୋର ମନସ୍କାମନା ଜଣାଇଥିଲି, ପୁଣି ଭଗବାନ ମୋର ପୁଣି ପୂରଣ କଲେ। ସେଥିପାଇଁ ମୁଁ ଆଜି ଏହି ଅନୁଭୂତି ବଡ଼ଦାଣ୍ଡରେ କହିବା ପାଇଁ, ଭଗବାନ ନାଁରେ ଅନୁଭୂତି କହିବା ପାଇଁ ଏ ବଡ଼ ଦାଣ୍ଡକୁ ଆଇଲି ଆଉ ମୋର ମନସ୍କାମନା ମହାପ୍ରଭୁ ପୂରଣ କଲେ।
ମହାପ୍ରଭୁ ତ ମନବାଞ୍ଛାକୁ ପୂରଣ କରିଛନ୍ତି। ଏମିତି କ'ଣ ଜୀବନରେ ଅନୁଭବ ରହିଛି, ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ?
ମୁଁ ଅନୁଭୂତି ଆଗରେ ବି ଆସିକି କହିଛି, ମୋର ଅନୁଭୂତି ବହୁତ କିଛି ଥିଲା। ମୁଁ ଆଗରେ ବି ଆସିକି କହିଛି, ଭଗବାନ ଯେତେବେଳେ ମୁଁ ଚାହିଁଛି ମୋର ସବୁ ହାରା, ସବୁ ମୋର ଦୁଃଖ କଷ୍ଟ ଦୂର କରୁଛନ୍ତି। ଯେତେବେଳେ ଯାହା ଡାକିଛି ମୋତେ ସାହାଯ୍ୟ କରୁଛନ୍ତି।
ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରିଛନ୍ତି।
ବହୁତ ଯୁଗ ମୋତେ ଉଦ୍ଧାର କରୁଛନ୍ତି ଆଜ୍ଞା। ସକାଳୁ 5ଟାକୁ ମୁଁ ଲଗାଏ, ସକାଳେ ମଙ୍ଗଳ ଆରତୀ ଦେଖେ, ତାପରେ 9ଟାକୁ 7ଟାକୁ ଅନୁଭୂତି ଦେଖେ, 12ଟାକୁ ଦେଖେ, ଆଉ ସନ୍ଧ୍ୟାରେ 5ଟାକୁ ପତାକା ଲାଗି ଦେଖେ, ଆଉ ହନୁମାନ ଆରତୀ ଆଉ ସନ୍ଧ୍ୟା ଦର୍ଶନ କରିବାର ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମଞ୍ଜୁ ରହିଲା, ମୁଁ କଳାହାଣ୍ଡି ନର୍ଲା ବ୍ଲକ ରୁପ୍ରା ରୋଡ଼ ଗାଁରୁ ଆସିଛି।
ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ତ ଆଜ୍ଞା ଅନୁଭବର ଠାକୁର, ଏଙ୍କୁ ଜୀବନ ଯାତ୍ରାରେ ଆପଣ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ ତ ବହୁତ ଅଛି। ମୁଁ ଦୁଇ ତିନି ଥର ଆସିକି ଅନୁଭବ କହିକି ଯାଇଛି, କିନ୍ତୁ ଆଉ ଗୋଟେ ଅନୁଭବ ଅଛି, ଅନୁଭୂତି ଅଛି ଯେ 1997 ମସିହାର କଥା। ସେତେବେଳେ ମୋ ଝିଅଟେ 3-4 ମାସର ହୋଇଥିଲା। ତାକୁ ସେ ଫ୍ୟାନ୍ ଲଗାଇବା ପାଇଁ ମୁଁ ଯାଇକି ଗୋଟେ ସୁଇଚ୍ ଦେଲା ବେଳକୁ ଆଜ୍ଞା ସେ ତାର କେଉଁଠି ଗୋଟେ କଟିଥିଲା, ମୁଁ ଜାଣିପାରିଲିନି। ଧରିଦେଲି, ଯେତେ ଧରିଦେଲା ଆଜ୍ଞା ମୁଁ ସର୍ଟ ଲାଗିଲା, ଛିଟିକି ପଡ଼ିଗଲି। ପଡ଼ିଲା ମାତ୍ରକେ ଆଉ ମୋତେ ଖାଲି ମୁଁ ଆଉ କିଛି କହିପାରିଲିନି କି ମୁଁ ଜାଣିପାରିଲିନି, ଖାଲି ହେ ସେତିକି ହେ ଶବ୍ଦ କହିପାରିଲି। ତାପରେ ମୁଁ ମୋର ସେନ୍ସ ପଳେଇଗଲା। ଛୋଟ ଛୁଆଟେ ଆଜ୍ଞା, 3-4 ମାସର ଛୁଆଟେ ଖଟ ପାଖେ ଶୋଇଛି। ଯେତେ ସେନ୍ସ ଗଲା, ମୁଁ କିଛି ତିନି ଯେତେ ମୋତେ ସେନ୍ସ ଆସିଲା, ମୁଁ ଦେଖିଲି ଘଡ଼ି ଦେଖିଲି, ହଁ କେତେ ଟାଇମ୍ ହେଇଥିଲା। ଦେଖିଲି ଯେ ଆଜ୍ଞା 3 ଘଣ୍ଟା ହେଇଯାଇଥିଲା। 12 12:30ରେ ହେଲେ, କିନ୍ତୁ ମୁଁ 3:30 ବଜେ ମୋର ସେନ୍ସ ଆସିଲା। 3 ଘଣ୍ଟା ଦେଖି ମୋ ମା, ମୋ ଛୁଆ କେଉଁଠି ଅଛି, ମୋ ଛୁଆ କ'ଣ ଦେଖିଲା ବେଳକୁ ଛୁଆ ପାଖରେ ଖଟରେ ଖେଳୁଛି ଆଜ୍ଞା। ସେଟା ଏତେ ବଡ଼ ଘଟଣାଟେ, ଦୁର୍ଘଟଣା, କିଛି ଘରେ କିଏ ନାହିଁ, ପୁରା ଖୋଲା ଘର, କିଛି ବି କିଏ ପଶିଥିତା ନା କିଛି ଗୋଟେ ହେଇଥିଲା, କିନ୍ତୁ କିଛି ହେଲାନି ଭଗବାନ କୃପାରୁ। ମୁଁ ଖାଲି ହେ ବୋଲି, ହେ ଜଗନ୍ନାଥ କହିବାକୁ ଚାହୁଁଥିଲି, କିନ୍ତୁ ଖାଲି ହେ ବୋଲି କହିପାରିଲି। ସେଟା ଏକା ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା।
ମହାପ୍ରଭୁ ରକ୍ଷା କଲେ।
ବହୁତ ବଡ଼, ବହୁତ ବଡ଼ ବିପଦରୁ ରକ୍ଷା କଲେ। 3 ମାସର ଛୁଆଟେ, ଝିଅଟେ ମୋ, ସେ ଏବେ ହେଲା ତା ହେଲା 30 ବର୍ଷ ହେଲା ସେ ଝିଅକୁ। 1997 ମସିହାର କଥା ଏଇଟା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ପୁରୁଷୋତ୍ତମ ମାସରେ, ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କୁ ଦର୍ଶନ କଲେ, କେମିତି ଦର୍ଶନ ଥିଲା?
ଆଜ୍ଞା, ଦର୍ଶନ କଲି। ପୁରୁଷୋତ୍ତମ ମାସ ଏକାଦଶୀ କାଲି ଥିଲା, ସେଥିପାଇଁ ଆସିଥିଲି ଏକାଦଶୀ କରିବା ପାଇଁ। କାଲି ବି ଦର୍ଶନ କରିଥିଲି, ପୁରୁଷୋତ୍ତମରେ ବରାହ ନାରାୟଣଙ୍କୁ ଦର୍ଶନ କଲି ଆଉ ବହୁତ ଖୁସିରେ ଦର୍ଶନ। କାଲି ଜଗନ୍ନାଥ ଭଗବାନର ଦର୍ଶନ ବି ବହୁତ ବଢ଼ିଆ ହେଲା, ସନ୍ଧ୍ୟାରେ ଦର୍ଶନ କଲି। 5 ଆଜ୍ଞା, ଆମର ତ ସକାଳୁ ଲାଗେ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ କହିକି ଗଲେ ମୋ ସ୍ୱାମୀ, ସେଟା ସକାଳେ 5 ବଜେରୁ ଆମର ଖୋଲା ହୁଏ। ମଙ୍ଗଳ ଆରତୀ, ପହଡ଼ ଖୋଲିବାଟା, ମଙ୍ଗଳ ଆରତୀ ସବୁ ସବୁ ଦେଖୁ ଆଜ୍ଞା ଆମେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ, ବାରିପଦା, ସୁଦୂର ବାରିପଦାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସିଏ ଆଜ୍ଞା ଯିଏ ହଉଛନ୍ତି ଅନୁଭବର ଠାକୁର, ଆଉ ତାଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି ଆପଣ?
ସବୁଠୁ ବଡ଼ ଅନୁଭବ ମୋର ହେଲା, ମୁଁ ହେଉଛି କୁଷ୍ଠରୋଗୀମାନଙ୍କ ଚିକିତ୍ସକ। ବାରିପଦାରେ ଦୀର୍ଘ 30 ବର୍ଷ କୁଷ୍ଠରୋଗୀମାନଙ୍କ ସେବା କରିବାରେ ସୁଯୋଗ ମିଳିଥିଲା। ତାପରେ ହଠାତ୍ ମନ ହେଲା ଯେ ମୁଁ ଟିକେ ଜଗନ୍ନାଥ ଧାମ ଯାଆନ୍ତି, ସେଇଠି ଜଗନ୍ନାଥଙ୍କ ପାଖରେ ଦର୍ଶନ କରନ୍ତି ଆଉ କୁଷ୍ଠରୋଗୀମାନଙ୍କ ସେବା କରନ୍ତି। ହଠାତ୍ ଅର୍ଡ଼ର ଆସିଲା ଯେ ଆପଣଙ୍କର ପୁରୀ ହେଇଛି। ମୁଁ ଭାବିନଥିଲି କେବେ ଯେ ପୁରୀରେ ମୋତେ ସୁଯୋଗ ମିଳିବ ବୋଲି, କାରଣ ଏଠିକି ଆସିବା ପାଇଁ ଅନେକ ଲୋକ ଅପେକ୍ଷା କରିଥିଲେ। ତା ଭିତରେ ମୋତେ ଜଗନ୍ନାଥ ଡାକିଥିଲେ। ଏଇଟା ହିଁ ବଡ଼ ଅନୁଭୂତି ମୋର।
ମହାପ୍ରଭୁ ଚିକିତ୍ସା କରାଇବା ପାଇଁ ନେଇ ଆସିଛନ୍ତି ପୁରୀକୁ ଆପଣଙ୍କୁ। କେମିତି ସେ ଅନୁଭବ ଥିଲା ଯେତେବେଳେ ଆପଣ
ଯେତେବେଳେ ଅର୍ଡ଼ର ପାଇଲି, ମୁଁ ବହୁତ ଖୁସି ହେଇଥିଲି। ଆଉ ସେଇ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିକି ଏଠି ଆସିକରି ଜଗନ୍ନାଥଙ୍କର ସେବା କରିଥିଲି ଏବଂ ରାଷ୍ଟ୍ରପତି ଆୱାର୍ଡ଼େଡ଼ ମୁଁ ଆଉ
ବର୍ଷ ଧରି ଚିକିତ୍ସା କଲେଣି ଆପଣ?
ମୁଁ 40 45 ବର୍ଷ ଧରିକି ଚାଲି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ଖୁବ୍ ଭଲ ହେଲା। ମୁଁ ତ ବାରିପଦାରୁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା ଏବଂ ଭଲ ଭାବରେ ଦର୍ଶନ କଲି।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସମୟ ପାଇଲେ କେତେବେଳେ ଯାଏଁ, କେତେବେଳେ ଦେଖେ। ମୁଁ ତ ଅନେକ ଲୋକଙ୍କର ସେବାରେ ଲାଗିଛି। ଆଉ ସେବାକୁ ଉଲଟେଇ ଦେଲେ ଯାହା ଏ ଜୀବନ ସେଇଥିରେ ରୂପାନ୍ତରିତ ହେଇଯିବ। ସକାଳ ହେଲେ 10ଟା ଲୋକ ଯଦି ଖୋଜିଲେ, ତାହେଲେ ଏ ଜୀବନ ମୁଁ ଭାବେ ସାର୍ଥକତା ଆସିଲା ଏବଂ ସେଇ ପ୍ରିନ୍ସିପଲ୍ରେ ଚାଲିଛି ମୁଁ।
ପ୍ରଭୁଙ୍କର ଅହେତୁକ କରୁଣାକୁ ପାଥେୟ କରି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଜୟନ୍ତୀ ରଣା, ମୁଁ ଗଞ୍ଜାମ ଜିଲ୍ଲା ରମ୍ଭାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ ଏମିତି କ'ଣ ଅନୁଭୂତି ରହିଛି?
ହଁ, ମୋର ଅନେକ ଅନୁଭୂତି ଭିତରେ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଗୋଟେ ଦିନ ମାନେ 2025 ମସିହା ମୋ ବଡ଼ ପୁଅକୁ ମୁଁ 2 ଚାପଡ଼ା ବାଡ଼େଇ ଦେଲି। ବାଡ଼େଇ ଦେବାରୁ ସେ ଆଉ ମୋ ପାଖରେ ଖାଇଲାନି। ନ ଖାଇବାରୁ 2-3 ମାସ ପର୍ଯ୍ୟନ୍ତ ଖାଇଲାନି। ମୁଁ 12 ମାସରେ 24 ଏକାଦଶୀ କରେ, ବଡ଼ ଏକାଦଶୀକି ଆସେ ପୁରୀ। ପୁରୀ ଆସିଥିଲା ଧରି ମୋତେ। ମୁଁ କହିଲି, ଜଗା, ମୋ ପାଖରେ ତ ସେ ଖାଉନି, ଆଉ ହେଲେ ମୁଁ କେମିତି କ'ଣ କରିବି? ତୁ ଯଦି ତାକୁ ସଦ୍ବୁଦ୍ଧି ଦେବୁ ବୋଲି ସେ ମୋ ପାଖରେ ଖାଇବ। ଏସବୁ ମୁଁ ତାକୁ ସବୁ ଦୁଃଖ ସୁଖ ମୋର ମନର କଥା ମୁଁ କାଳିଆକୁ ହିଁ ଜଣାଏ। ପତିତପାବନ ମୋର ତୋର ଲକ୍ଷ୍ମୀ ମା ଲକ୍ଷ୍ମୀକି କହେ ସବୁବେଳେ ଶୋଇବା ଆଗରୁ, ଏମିତି ସବୁ କହିକିରି ଶୁଏ। ଆଉ ତାପରେ ମୁଁ ଆସିଥିଲୁ ମା ପୁଅ ପୁରୀ ବୁଲିକିରି ଗଲୁ। ମୁଁ ମହାଦୀପ ଟେକିଲେ ଆସି ଏ କଥା ଏମିତି ସବୁ ଜଣେଇଥିଲି କାଳିଆ ଠାକୁରକୁ। ତ ଗଲା ପରେ 2 ଦିନ 3 ଦିନ ଯାଇନି, କହିଲା, ମମି, ମୁଁ ଖାଇବି, ମୋତେ ଖାଇବାକୁ ଦେ। ଖାଇବାକୁ ଦେଲି, କହିଲା, ମୁଁ କହିଲି, ହଁ ହଉ, ମୁଁ ଜାଣିଥିଲି ତୁ ମୋ ପାଖରେ ହିଁ ଖାଉ। ଏଗୁଡ଼ା ସବୁ ମୋର ଏମିତି ଛୋଟ ଛୋଟ ଅନୁଭୂତି ଆଉ।
ମା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ତ ଜୟ ଜଗନ୍ନାଥ ଟିଭି ପ୍ରାଣ, ମୁଁ ତା ବିନା ରହିପାରୁନି। ସେଇ ଦୁଃଖ ସୁଖର ମୋର ସମ୍ପତ୍ତି। ଜୟ ଜଗନ୍ନାଥ ଟିଭି ବାହାରିଲା ଦିନଠୁ ମୋର ଦୁଃଖ ପଳେଇଛି, ଆଉ ତାକୁ ଦେଖିକିରି ହିଁ ମୋର ଦୁଃଖ ସବୁ ଭୁଲି ଯାଇଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ରୀତା ନାୟକ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ପୋଲସରା ବ୍ଲକରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ହଁ, ମୁଁ ଆସିଛି ଭଗବାନଙ୍କର ଦର୍ଶନ ସାରିକିରି ଯେଉଁ ଦେଖିଲି ଭଗବାନଙ୍କର ଆଶୀର୍ବାଦ, ମୋତେ ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଭଗବାନ ଏମିତି ତାଙ୍କର ଆଶୀର୍ବାଦ ଥାଉ, ଏମିତି ଆସୁଥିବୁ ସବୁବେଳେ, ସେ ଆଶା ମୋର ଭଲ ଲାଗୁଛି ବେଶୀ। ସେ ଭଗବାନ କେମିତି ଆଶୀର୍ବାଦ ରଖିଥାନ୍ତୁ।
ମା ଜୀବନରେ କେମିତି ଅନୁଭୂତି ଅଛି କ'ଣ?
ଏମିତି ଆଗକୁ ଝିଅଟାକୁ ପଢ଼େଇଲି +2, ଏବେ ତାର ଆଗକୁ କ'ଣ ଭବିଷ୍ୟତ ସେତିକି ଭଗବାନ କ'ଣ ଆଶୀର୍ବାଦ କରିବେ।
ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆଜ୍ଞା ଦେଖୁଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, ଆଉ କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋର ନାମ ଅଞ୍ଜୁତା ମିଶ୍ର, ରାୟଗଡ଼ା ଜିଲ୍ଲାରୁ ଆସିଛି। ମା
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଇଏ ତ ଆଜ୍ଞା ଅନୁଭବର ଠାକୁର, ଏଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ହଁ, ବଡ଼ ଅନୁଭୂତି ରହିଛି, କିନ୍ତୁ ମୋର ପାଇଁ ବୋଲି ମୁଁ ଅନୁଭୂତି କହୁଛି। 2024 ମସିହାରେ ମୁଁ ଭଲ ଥିଲି, କିନ୍ତୁ ହଠାତ୍ ଚୁଡ଼ି ସପକୁ ଯାଇଥିଲି, ଆମ ସାହିର ଚୁଡ଼ି ସପକୁ ଯାଇଥିଲି। ହଠାତ୍ରେ ଦୁଇ ଗୋଡ଼ ଆଉ କିଛି କାମ କଲାନି। କାମ କଲାବେଳକୁ ସେଇଠି ମୁଁ ବସି ପଡ଼ିଲି। ଭଗବାନ ଡାକିଲି, କେମିତି ମୁଁ କେମିତି ଯିବି? ଚାରି ଘର ଛଡ଼ାରେ ମୋର ଚୁଡ଼ି ସବୁ। ମୁଁ ଭାବିଲି ଭଗବାନ ମୁଁ କେମିତି କରିବି, ଆଉ ଯିବି କେମିତି? ମୁଁ ଫୋନ୍ ମଧ୍ୟ ଆଣିନଥିଲି ପାଖକୁ, ପିଲାମାନଙ୍କୁ ଫୋନ୍ କରି ଡାକିବାକୁ। ମୁଁ କେମିତି ଯିବି ଭଗବାନ ବୋଇଲି। ସେ ଚୁଡ଼ି ସବୁ ସାର୍ କହିଲେ କି ନା କ'ଣ ପାଇଁ ସେମିତି ବସିଛନ୍ତି ମିଶ୍ର ମିଶ୍ରାଣୀ ବୋଇଲେ। କିନ୍ତୁ ମୁଁ କହିଲି ନାଇଁ, ମୋର ଗୋଡ଼ ଦୁଇଟା କାମ କରୁନି, କେମିତି ଆଉ ମୁଦା ହେଇଗଲା, କିନ୍ତୁ କାମ କରୁନି, କ'ଣ କରିବି ମୁଁ କହିଲାରୁ କ'ଣ କହିଦେବି, ତୁମ ପିଲାମାନଙ୍କୁ ଫୋନ୍ କରିଦେବି ବୋଇଲେ। ନାଇଁ, ଟିକେ ବସିବି, ତାର ଭଲ ଲାଗିବ ପରା ଦେଖିବି ବୋଲି। ଭଗବାନଙ୍କୁ ତୁସ୍ତି ତିନିଟା ବୋଇଲି, ଜଗନ୍ନାଥ ତୁସ୍ତି ବୋଇଲି, କାଳିଆଙ୍କର ଆଉ ଗୋଟେ ତୁସ୍ତି ବୋଇଲି, ତିନିଟା ତୁସ୍ତି ବୋଇଲି। ଆଖି ଡାକି ଡାକି କାନ୍ଦି କାନ୍ଦି ବସିଲି। ବସିଲା ବେଳକୁ ହାମ୍ବୁଡ଼ି ହାମ୍ବୁଡ଼ି ଚାରି ଘର ଛଡ଼ାରୁ ହାମ୍ବୁଡ଼ି ହାମ୍ବୁଡ଼ି ଆମ ଘରକୁ ଆସିଲି। ପିଲାମାନଙ୍କୁ କହିଲି, ପିଲାମାନେ ଆସିଲେ, କହିଲେ, ରାଗିଲେ, ବୋଇଲେ ଆମକୁ ଫୋନ୍ କଲନି ସାର୍, ତ ମୁଁ ଫୋନ୍ କରିବି ବୋଇଲେ, କାହିଁକି ନାଇଁ ମନା କଲ? ମୁଁ କହିଲି ନାଇଁ, ଆଉ କ'ଣ କରିବି, ବାହାରେ ଥିବେ ତ ପିଲାମାନେ, ସେଥିପାଇଁ ବ୍ୟସ୍ତ କାହିଁକି ହେବେ ବୋଲି ମୁଁ କିଛି କହିଲିନି। ଆଉ ସେଇଥିପାଇଁ କିଛି କହିଲିନି ତ ବୋଇଲେ ଆମ ସାର୍ ମଧ୍ୟ, ଆମ ଆଜ୍ଞା ମଧ୍ୟ ଗାଳି କଲେ, କହିଲୁନୁ କେମିତି ସେଇଠୁ ଆସିଲୁ ବୋଇଲେ, ହାମ୍ବୁଡ଼ି ହାମ୍ବୁଡ଼ି ଆସିଲୁ। ତା ବାସି ଦିନ ଆମ ବାବୁ କହିଲା, ଆମ ବଡ଼ ପୁଅ କହିଲା, ଚାଲ ବିଜୟ ପାଣିଗ୍ରାହୀ ମ୍ୟାଡ଼ାମ୍ ଅଛନ୍ତି, ସେଇଟା ହୋମିଓପାଥି ଡକ୍ଟର ଡାକ୍ତରାଣୀ, ତାଙ୍କେ କାଳୀ ପୂଜା ଛକରେ ଅଛନ୍ତି, ତାଙ୍କୁ ନେଇକି ଦେଖେଇଲେ ତାଙ୍କେ ସବୁ ପ୍ରକାର ରୋଗ ଭଲ କରୁଛନ୍ତି, ଆଗ ସେଇଠି ନେଇକି ଦେଖେଇବା।
ଆଉ ବଡ଼ ମେଡ଼ିକାଲକୁ ଏବେ ଯିବାନି। ହଉ ଠିକ୍ ଅଛି ବୋଲି। ତା ବାସି ଦିନ ମୋର ଉପବାସ ଏକାଦଶୀ ବୋଲି ମୁଁ ଆଉ ଗଲିନି। ଆଉ ମୋଟେ ଚାଲିପାରିଲିନି, ଉଠି ପାରିଲିନି। ବାଧ୍ୟ ହେଇକି ମୋ ପୁଅ ମୋତେ ଧରି ଉଠେଇକି ନେଇକି ଦୁଇ ପୁଅ ଧରିକି ଗାଡ଼ିରେ ବସେଇକି ନେଲେ, ଦେଖେଇଲେ। ସେ ମ୍ୟାଡ଼ାମ୍ ଔଷଧ ଦେଲେ, କିଛି ଇଞ୍ଜେକ୍ସନ୍ ଦେଇନାହାନ୍ତି, ଖାଲି ଔଷଧ ଦେଲେ ଗୋଟେ 1000 ଟଙ୍କାର। କହିଲେ ଏଇଟା ଖାଇବ, ଭଲ ଲାଗିଲେ ଆଉ ଫେରେ ମୁଁ ଦେବି ଔଷଧ, 8 ଦିନ ପାଇଁ ଦେଉଛି। ଠିକ୍ ଅଛି ବୋଲି ଯେତେବେଳେ ମୁଁ ଆସିଲି, 2 ଦିନ ଖାଇଛି ଔଷଧ, ପୁରା ଚାଲିଲି। କାଳିଆଙ୍କୁ ଡାକିଲି, କାଳିଆ ତୁ ଯଦି ରଖିବୁ ରଖେ, ତୋ ଦୁଆରକୁ ସବୁବେଳେ ଯାଉଛି। ମୁଁ 2024ରେ 12 ମାସ 13 ଜାତ କଲି, ଆସିଲି। ସେତେବେଳେ ଗୋଡ଼ ଭାଙ୍ଗିଲୁ, ମାସକରେ ଗୋଡ଼ ଭଲ କଲୁ। ଗୋଡ଼ ଭାଙ୍ଗିଲା, ବାଡ଼ି ଧରିକି ଆସିକି ମୋତେ ସେ ଜାତ ସରେଇଲି। ଜାତ ହେବା 2 ମାସ ପରେ ଆମ ଗୋଡ଼ ଭାଙ୍ଗିଗଲା। 2 ମାସ ଆସିପାରିଲିନି। ତାପରେ ଆମ ଆଜ୍ଞା ଆସିକି କିନା ଦୀପ ଦେଉଥିଲେ, ଭୋଗ ଦେଉଥିଲେ। ପୁଣି ଆଉ ଥରେ 3 ମାସ ବେଳକୁ ବୈଶାଖ ମାସ ଅକ୍ଷୟ ତୃତୀୟା ବେଳକୁ ଆସିଲି। ଅକ୍ଷି କୁଲା ଦେବାକୁ ନଦେଲେ ମୂଳରୁ ଜାତ କରି ଆସିଛି କହିଲେ। ବାଡ଼ି ଧରିକି ଆସିକି ଅକ୍ଷି କୁଲା ଦେଲି। ସବୁବେଳେ ଆସିକି ଜାତ କଲି, ଜାତ ସରେଇଲି। ମାର୍ଗଶିର ମାସ ପର୍ଯ୍ୟନ୍ତ ଜାତ ସରେଇଲି। ପୁଣି ପ୍ରତିବର୍ଷ ଆସୁଛି, ବର୍ଷକୁ 2 ଥର 3 ଥର ଆସୁଛି। ଏବେ ଗତ ବର୍ଷ ବୈଶାଖ ମାସରେ ଆସିଥିଲି, ପୁଣି ଏବେ କାର୍ତ୍ତିକ ମାସରେ ଆସିଥିଲି, ଏବେ ପୁଣି ଆସିଲି ଆଉ ଥରେ।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥ। ସକାଳୁ ଆମର 12ଟା 15 ଜୟ ଜଗନ୍ନାଥ ଟିଭି ଲାଗିବ। ତାପରେ ପୁଣି ଅନ୍ୟ ଚ୍ୟାନେଲ୍ ଯାଏ ପିଲାମାନେ ଲଗେଇବେ। ସନ୍ଧ୍ୟା ବେଳକୁ ଆଉ ଥରେ 5ଟା ବେଳକୁ ଲାଗିବ ଯେ ଆଉ ଥରେ ରାତି 10ଟା 15 ଲାଗିବ। ସବୁବେଳେ ଜୟ ଜଗନ୍ନାଥ ଟିଭି ଆମେ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଭବତୁ। ମୋ ନାଁ ହେଉଛି ରତ୍ନମଣି ସାମନ୍ତ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପଞ୍ଚାୟତ କୁସୁମୀରୁ ଆସିଛି।
ଆପଣଙ୍କ ନାଁ? ବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏ ତ ଅନୁଭବର ଠାକୁର, ଏଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି। ମୋ ସ୍ୱାମୀଙ୍କର ଗୋଡ଼ ବାତ ମାରେ, କିନ୍ତୁ 10 ବର୍ଷ ଯାଏଁ ଭଲ ହେଲାନି, କିଛି ନାହିଁ। ସଦାବେଳେ ଏମିତିଆ ଯେତେବେଳେ ମାନେ ସେତେବେଳେ ଶିର ଟାଣି ହେଇକି ଇଏ ହୁଏ, କିନ୍ତୁ ବହୁତ କଷ୍ଟ ପାଆନ୍ତି, କିନ୍ତୁ ଭଲ ହେଲାନି। ଯେମିତି ମୁଁ ମହାପ୍ରଭୁଙ୍କୁ ସେଇଠି ପତାକା ଯାଚିଲି, ଦେଖୁଥିଲି ଟିଭି, ମୁଁ କହିଲି ପ୍ରଭୁ ମୋ ସ୍ୱାମୀଙ୍କର ଯଦି ଗୋଡ଼ ଭଲ କରିଦେବେ ମୁଁ ତାହେଲେ ପତାକା ନେଇକି ଇଏ କରିବି। ମୁଁ ସେଇ ଦିନଠୁ ଯାଚିଛି, ଏବେ 2 ବର୍ଷ ହେଲାଣି, ଆଉ ଗୋଡ଼ ସେମିତି ବାତ ମାରୁନି, ଭଲ ଅଛି।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ମାନେ ଆଗେ ଟିଭି ଲଗେଇବୁ, ଆଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ତାପରେ ଯାହା କାମ କରିବୁ। ଆଉ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଜୟ।
ଆପଣଙ୍କ ନାଁ?
ମୋ ନାଁ ସାବିତ୍ରୀ ବେହେରା, ଘର ଭଦ୍ରକ ଜିଲ୍ଲା, ଘର ରାହାଞ୍ଜ ମଠ ସାହି। ମୋ ବାପାଙ୍କ ନାମ ଶ୍ରୀ ନୀଳମଣି ଖୁଣ୍ଟିଆ, ଶ୍ୱଶୁରଙ୍କ ନାମ ଏଇ ଯେଉଁ ମାସ ଚାଲିଛି ସେଇ ମାସ ବେହେରା।
ହଉ ମା, ଆପଣ ଭଦ୍ରକରୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା?
ହଁ, ହେଲା ତାଙ୍କ ଦୟା। ହଁ, ସେଇଠି ଗନି। ହଉ, ହଁ, ତାଙ୍କ ଦୟା ଯାହା କଲେ। ତିନି ଥର ଗନି ତାଙ୍କ ପାଖକୁ, ଥରେ ଦେଖିବାକୁ ପାଇଛି। ହେ ପ୍ରଭୁ, ତୋ ଦୟା।
ମା, ଜୀବନ ଯାତ୍ରାରେ ଏମିତି କ'ଣ ଅନୁଭୂତି ରହିଛି?
ଆମର ହଁ, ଅଛି, କହୁଛି। ମୋର ଦୁଇଟି ପୁଅ। ଗୋଟିଏ ପୁଅ ଗୋଟେ କୁକୁରକୁ ବିଷ ଦେଇକି ମାରିଦେଲା। ମାରିଦେଲା ଯଦି ସେମାନେ ଘରବାଲା ନେଇକି ଗଲେ ସିଏ ମଲା କୁକୁରକୁ ଥାନାକୁ ନେଇକି ଗଲେ। ଯେତେବେଳେ ମୁଁ ବହୁତ କାନ୍ଦୁଥାଏ, ମୋ ପୁଅଟିକି ତ ନେଇଯିବେ ଆସିକି ପୁଲିସ। ଦେଖିଲା ବେଳକୁ ତା ବାପା ବାଇରେ ଚାକିରି କରିଥିଲେ। ଆଉ ଦିନମାନ କାନ୍ଦୁଛି, କାନ୍ଦି କାନ୍ଦି 4ଟା ବେଳକୁ କୁକୁର ନେଇକି ଫେରିକି ଆସିଲେ। ଆଉ ଥାନାରୁ ଫେରେଇ ଦେଲେ, କହିଲେ ଇଏ କେଉଁ ପୋଷିଲା କୁକୁର ନୁହେଁ, ତୁମକୁ ଆଉ ହବନି କିଛି। ସେତେବେଳେ ଯାଇକି ମନ ମୋର ଶାନ୍ତି ହେଲା ବାବା। ଆହୁରି ମୋର ଅନୁଭୂତି ଅଛି, କହିମି। ମୁଁ ଦିନେ ସନ୍ଧ୍ୟା ଦର୍ଶନ କରିବା ପାଇଁ ବିରି ପେଶୁଥିନି। ବିରି ପେଶିକି ଅତରାସା ଅତରାସା ଧୋଇ ଦେଇକି ରଖିଦେଇକି ଗୋଡ଼ ହାତ ଧୋଇକି ଦୌଡ଼ିକି ଯାଉଁ ଯାଉଁ ପଡ଼ିନି, ହାତ ଭାଙ୍ଗିଗଲା। ଏଇ ହାତ ଭାଙ୍ଗିଗଲା। ଔଷଧ ପତ୍ର ଖାଇକି ଭଲ ହେଇନି। ତାପରେ
ଏବେ ମା ହାତ କେମିତି ଅଛି?
ଭଲ ଅଛି ବା, ଭାଙ୍ଗି ଯାଇଛି, ଏଇ ବଙ୍କା ହେଇକି ରହିଛି। ଆଉ ତାପରେ ଆଖି ଅପରେସନ୍ ହେଲା। ଆଖି ଅପରେସନ୍ ହେଇଥିଲି। ତାପରେ ମୋତେ ଭାଗବତ କଳସ ବୁଡ଼ାଏ, 3 ଦିନ ସେତେବେଳକୁ ହେଇଥାଏ। ବୁଡ଼େଇବାକୁ ଗଲି। ଯେତେବେଳେ ବୁଡ଼େଇଲି, ଆଉ ଜାଣେନି ଚଷମା ପିନ୍ଧିଛି, ଖାଇକି ତଳକୁ ଖାଲ ଅଛି ବୋଲି ମୁଁ ଜାଣିପାରିଲିନି। ପ୍ରସାଦ ପାଇକି ପତର ପକେଇବାକୁ ଯାଉଥିଲି, ଦେଖିଲା ବେଳକୁ ପଡ଼ିଗନି, ମୋ ଗୋଡ଼ ଭାଙ୍ଗିଗଲା, ମୋ ଗୋଡ଼ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା। ତାପରେ ସେ ତାର ସେଇ ଠାକୁରଙ୍କ ନାମ ନେଇକି ଗୋଡ଼ ଭଲ ହେଲା। ପ୍ରଭୁ, ସେଇ ଜଗା ମୋର ଭରସା।
ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛି।
କେତେ ବୟସ ହେଲାଣି ଆପଣଙ୍କୁ?
72 73 କେମିତି ହବ।
ମହାପ୍ରଭୁଙ୍କ କୃପାରୁ ଭଲ ସୁସ୍ଥ ଅଛନ୍ତି?
ଅଛି, ଭଲ ଅଛି।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ହେମନ୍ତ ନାୟକ, ଗଞ୍ଜାମରୁ ହାତୀଗଡ଼ରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ତ ଆଜ୍ଞା ଅନୁଭବର ଠାକୁର, ଏଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ସାର୍, ମୁଁ 1994 ମସିହାରୁ ଠାକୁରଙ୍କ ପାଖକୁ ଆସୁଛି। ଆଉ ମୋତେ ବହୁତ ମୋର ଶରୀର ଖରାପ ଥିଲା, ହାତ ଦୁଇଟା ବି ଉଠୁନି, ମୋ ପରିବାର ଚଳେଇବା ବହୁତ କଷ୍ଟ ହେଉଥିଲା। ଏବେ ମୁଁ କଟକ ଏସ୍ସିବିରେ ଗୋଟେ 25 ଦିନ କାଳ ପଡ଼ିଲି। ଏବେ ଜଷ୍ଟ ବାହାରିକିରି ପ୍ରଭୁଙ୍କୁ ଦର୍ଶନ କରି ଆସିଛି, ଦର୍ଶନ କରିବାକୁ ପାଇଁ ଆସିଛି। ପ୍ରଭୁଙ୍କର ସେ କ'ଣ ଅନୁଭବ ହେବ, କ'ଣ ଠାକୁରଙ୍କର ଦୟା ହେବ, ସେ ହିସାବରେ ମୋ ଶରୀର କେମିତି ଭଲ ହେବ। ଡାକ୍ତର କହିଲେ ଅପରେସନ୍ କରିବା ପାଇଁ ବେକ, ଆଉ ସେ ଠାକୁରଙ୍କ ଦୟା, ଆଉ ମୋର ଆଉ କିଛି କହିବାର ନାହିଁ, ଏତିକି ମୋର।
ତଥାପି ମନରେ ଇଚ୍ଛା ଅଛି ମହାପ୍ରଭୁଙ୍କ ଦର୍ଶନ କରିବା?
ଦର୍ଶନ କରିବା ଇଚ୍ଛା ଅଛି, ତାର ଦୟାରେ ମୁଁ ଆସିଛି ଏଇଠି ସାର୍।
ଡୋରି ଲଗେଇ ନେଇ ଆସିଛନ୍ତି?
ଟାଣି ଆଣିଛନ୍ତି ମୋତେ। ମୁଁ ଚାଲି ପାରୁନଥିଲି, ଏବେ ବି ଚାଲି ପାରୁନି। ତାର ଡୋରି ଦୟାରେ, ତା ଡୋରିରେ ମୁଁ ଆସିଛି ଏଠି, ପ୍ରଭୁଙ୍କୁ ଦର୍ଶନ କଲି। ମୋର ହ୍ୟାଣ୍ଡିକ୍ୟାପ୍ଟ ବି ଅଛି ସାର୍, ମୁଁ ହାତ ବି ନ ଉଠିବା ଯୋଗୁଁ ହ୍ୟାଣ୍ଡିକ୍ୟାପ୍ଟ କରିଦେଇଛି। ଆମ ପରିବାର ପ୍ରଭୁ ଜଗନ୍ନାଥ ହିଁ ଚଳାଉଛନ୍ତି, ମୁଁ ଚଳାଇ ପାରୁନି। ପରିବାର ଜଗନ୍ନାଥ।
ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
Any time sir, any time. ମୋ ଟିଭିରେ ମୁଁ 2 ଟାଇମ୍ ଯାହା ଦେଖିବି, ପ୍ରଭୁଙ୍କୁ ଦର୍ଶନ କରି ପୁଣି କୁଆଡ଼େ ଯାଇପାରିବି, ନହେଲେ ମୁଁ ଯିବିନି ଟୋଟାଲି। ସେଥିପାଇଁ ପ୍ରଭୁଙ୍କର
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରାଧାମୋହନ ମହାପାତ୍ର, ଡିଷ୍ଟ୍ରିକ୍ଟ ନୟାଗଡ଼, ଓଡ଼ଗାଁ। ମୁଁ ଆଜି ଆସିଥିଲି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି। ମୋର ବହୁତ ଦିନ ଗୋଟେ ଅନୁଭୂତି ଅଛି। ମୁଁ ଯେତେବେଳେ 14 ମସିହାରେ ଆସିଥିଲି ଏଇଠିକି ଆମର ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ତ ମୁଁ ଗୋଟେ ତୁଳସୀ ମାଳଟେ 10 ଟଙ୍କା ଦେଇ କିଣିକି ନେଇକି ଗଲି, ପ୍ରଭୁଙ୍କ ପାଖକୁ ଗଲି। ସେତେବେଳେ ଆମର ସିଂହ ମାନେ ରତ୍ନବେଦୀକି ଛାଡ଼ି ମାନେ ଦର୍ଶନ କରିବା ପାଇଁ ଦେଉଥିଲେ। ତେଣୁ ମୁଁ ସେଠିକି ଗଲି, ସେଠି ଯେତେବେଳେ ପଣ୍ଡାଙ୍କୁ ଦେଲି ଦେବା ପାଇଁକି, ପ୍ରଭୁ ଏଠି ଠାକୁରଙ୍କୁ ଦେଇଦିଅନ୍ତୁ, ସେ ମୋତେ 251 ଟଙ୍କା ମାଗିଥିଲେ। କହିଲେ ଆଉ 251 ଟଙ୍କା ଦେଲେ ଆମେ ଠାକୁରଙ୍କ ପାଖରେ ଚଢ଼େଇବୁ। ତ ମୋର ସେତିକି ପଇସା ନଥିଲା ବା ମୁଁ କହିଲି 10 ଟଙ୍କା ଦେଇକି ଆଣିଲି 200 ଟଙ୍କା ଠିକ୍ ଅଛି। ମୁଁ ନିଜେ ନିଜେ କ'ଣ କଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଭୁ ମୋର ଯାହା ଭୁଲ ଅଛି କ୍ଷମା କହିକି ଠାକୁରଙ୍କୁ ଅର୍ପଣ କରିଦେଲି। ତ ସେଇ ତୁଳସୀ ମାଳଟା ଆସିକି ସିଧା ଠାକୁରଙ୍କର ଛାତି ଉପରେ ରହିଲା। ପୁରା 10 ମିନିଟ୍ ମୁଁ ଠିଆ ହେଇକି ସେଇଠି ଅନୁଭବ କଲି, ଆଉ ଜମା ସେଇଠୁ ଖସିଲାନି ଠାକୁରଙ୍କ ପାଖରୁ। ଆଉ ମନ ବହୁତ ଖୁସି ହେଇଗଲା, ପ୍ରଫୁଲ୍ଲିତ ହେଇଗଲା, ଯାହା ଅଛି ପ୍ରଭୁ ମୋର ଦୁଃଖ ଶୁଣିଛନ୍ତି ଆଉ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଗୋଟେ ଅନୁଭୂତି ହେଲା, ମୁଁ 2022ରେ ଶିରିଡ଼ି ଯାଇଥିଲି ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ସେଇଠି କ'ଣ ଆମ ଡେଲି ଟାଇମ୍ ମାନେ ଲାଇଭ୍ ଟେଲିକାଷ୍ଟ ଚାଲିଥାଏ। ସେତେବେଳେ ଆମର ଜଗନ୍ନାଥ ଅନୁ ଷ୍ଟାର୍ଟିଂ ହେଇନଥିଲା। ମୁଁ ମନେ ମନେ ବହୁତ ଭାବିଥିଲି, ଠାକୁର ଭାବିଥିଲି, କହିଥିଲି, କହିଲି ପ୍ରଭୁ ସେ ବାବାଙ୍କ ଶିରିଡ଼ି ସାଇବାବାଙ୍କର ଲାଇଭ୍ ଟେଲିକାଷ୍ଟ ଆପଣ ଏମିତି ଲାଇଭ୍ ଟେଲିକାଷ୍ଟ ଆମେ ଦେଖନ୍ତୁନି, ସବୁଦିନ ଦେଖନ୍ତୁନି। କିନ୍ତୁ ତାର ଜଷ୍ଟ 3 ମାସ ପରେ ଆମର ଜୟ ଜଗନ୍ନାଥ ଟିଭି ଲାଇଭ୍ ଟେଲିକାଷ୍ଟ ହେଲା, ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ବି ଜଣେ ଆମ ଜଗନ୍ନାଥ ଟିଭିର ନିୟମିତ ଦର୍ଶକ, ଟେଲିକାଷ୍ଟ ମୁଁ ଡେଲି ଅନୁଭୂତି ଦେଖେ ଏବଂ ଭକ୍ତ ଅନୁଭୂତି ଦେଖେ ଏବଂ ସବୁ ମାନେ ଠାକୁରଙ୍କ ଯାହା ବି ମାନେ ଆଉ ସବୁଦିନ ବହୁତ ଖୁସି ଲାଗେ ଦେଖିକି। ଯାହା ହଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସେତିକି କହିବା।
ଦର୍ଶନ କେମିତି ହେଲା?
ଆଜି ଆଜ୍ଞା ଜୀବନରେ ଏକ ନମ୍ବର ଦର୍ଶନ ହେଇଛି। କେବେ ମୋ ଜୀବନ ଏମିତି ଦର୍ଶନ କରିନଥିଲି ଆଜ୍ଞା। ପୁରା 20 ମିନିଟ୍, 20 ମିନିଟ୍ ପ୍ରଭୁ ଜଗନ୍ନାଥଙ୍କୁ ମା
ମିନିଟ୍ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶାଉଥିଲେ।
ମିଶେଇଲେ ପୁରା ଜଗନ୍ନାଥଙ୍କ ବଳଭଦ୍ର ପୁରା 20 ମିନିଟ୍, ନା କିଏ ଅଟକେଇଲେନି, କିଏ ବାଟ, ପୁରା 20 ମିନିଟ୍। ମୋ ଜୀବନରେ କେବେ ଆଜି ଅନୁଭୂତି କରିନଥିଲି।
ଭକ୍ତର ଠାକୁର।
ନିଶ୍ଚିତ ମୁଁ ଭାବିନଥିଲି ଯେ ଏମିତି ଦର୍ଶନ ହବ। ମନରେ ବହୁତ ଦୁଃଖ ଥିଲା ଯେ ପ୍ରଭୁ ଆଜି ଦର୍ଶନ କରିପାରିବିନି ବୋଧେ ଠିକରେ, ଆପଣଙ୍କ କଥା କହିପାରିନି, ମୋ ଦୁଃଖ କହିପାରିବିନି। କିନ୍ତୁ ଏମିତି ଦର୍ଶନ ଦେଲେ ପୁରା 20 ମିନିଟ୍ ଠାକୁରଙ୍କ ପାଖରେ ଠିଆ ହେଲି, ଦର୍ଶନ କଲି, ପ୍ରଭୁ ମୁଣ୍ଡିଆ ମାରିକି ଆସିଲି, ସବୁ କରିକି ଆସିଲି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଆଜ୍ଞା ଜୟ ଜଗନ୍ନାଥ। ମୋ ନାଁ ସିଦ୍ଧାର୍ଥ ମହାପାତ୍ର, ଡିଷ୍ଟ୍ରିକ୍ଟ ନୟାଗଡ଼।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଜୀବନରେ ଏମିତି କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ?
ସାର୍ 2020 ମସିହା କଥା, ମୁଁ ଏଇ ରଥଯାତ୍ରା ଟାଇମ୍ରେ ମୁଁ ମୋ ଦେହରେ ଟିକେ ଖରାପ ହେଲା କ'ଣ କି ମୋର ଦୁଇ ପଟ ଟନସିଲ୍ ଫୁଲିକି ମୋ ତଣ୍ଟି ପୁରା ବସି ଯାଇଥିଲା। ମୁଁ କିଛି ବି କହିପାରୁନଥିଲି ଗୋଟେ ବର୍ଷ, ମାନେ ବହୁତ ସବୁଆଡ଼େ ଦେଖେଇଲି, କିଛି ଗଲି, କିନ୍ତୁ କିଛି ବି ବୋଲେ ମାନେ ଲାଷ୍ଟକୁ ମାମା ହେରିକା ସବୁ ଆସିଲେ, ଜଗନ୍ନାଥ ଏଇଠିକି ଆସିଲୁ ବୁଲିବାକୁ, ଏଇଠିକି ବୁଲିବାକୁ ଆସିଲୁ। ମାମା କହିଲା ପ୍ରଭୁ ଏଇ ଆପଣଙ୍କ ଦୁଆରକୁ ଆସିକି ଯଦି ମୋ ପୁଅ ମାନେ ତଣ୍ଟି ନ ଫିଟିବ ତ ମାନେ ବହୁତ ଦୁଃଖ ଲାଗିବ। ବିଶ୍ୱାସ ତା 3 ଦିନ ଠିକି ମାନେ କ'ଣ ହେଲା କିଛି ନାହିଁ, ଆପେ ତଣ୍ଟି ଫିଟିଗଲା। ମାନେ ବହୁତ ଖୁସି ଲାଗିଲା ସେଦିନ। ତଣ୍ଟି ମାନେ ବହୁତ ମାନେ ଫିଟିଗଲା, ଆଉ କିଛି କହିବାକୁ ହିଁ ପଡ଼ିଲା। ମାନେ ଜଷ୍ଟ 3 ଦିନ ରଥଯାତ୍ରା ସେଇ ମାନେ ଗୋଟେ ଇୟର ଏଇ ରଥଯାତ୍ରାକୁ ଆର ରଥଯାତ୍ରା ଗୋଟେ ବର୍ଷରେ ପୁରା ତଣ୍ଟି ମାନେ ପଡ଼ିଗଲା। ତା କିନ୍ତୁ ଯେଉଁଦିନ କହିଗଲି ତା 3 ଦିନ ହିଁ ତଣ୍ଟି ଫିଟିଗଲା।
ଦର୍ଶନ ଆଜି କେମିତି ହେଲା?
ବଢ଼ିଆ ଦର୍ଶନ ହେଲା, ମାନେ ବହୁତ ବଢ଼ିଆ ଦର୍ଶନ। ମାନେ ଏତେ ଦିନ ଭିତରେ, ମାନେ ଏତେ ସମୟ ଧରି ବହୁତ, କିନ୍ତୁ ଲାଇନରେ ବହୁତ ସମୟ ଠିଆ ହେବାକୁ ପଡ଼ିଲା, କିନ୍ତୁ ଭିତରେ ଆସିକି ଠାକୁରଙ୍କୁ ଦର୍ଶନ କରିକି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁଦିନ ସକାଳୁ ଉଠିଲା ବେଳକୁ ମୁଣ୍ଡ ଉପରେ ଲାଗିଥିବ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଦମୟନ୍ତୀ ପାଣି।
କୋଉଠୁ ଆସିଛନ୍ତି?
ମହାବୀରୋଡ଼ ପରଜଙ୍ଗ ବିଶ୍ୱାସ।
ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳରୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ବହୁତ ଅନୁଭୂତି ଅଛି, ବହୁତ। କିନ୍ତୁ ସେଥିରୁ ଗୋଟିଏ କହୁଛି, 2025 ମସିହା ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ପୁରା ସେ ଦେଢ଼ ମାସ କିମ୍ସରେ ରହିଲେ। ଭଗବାନଙ୍କୁ, ଏ ଜଗନ୍ନାଥଙ୍କୁ ଡାକି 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 ଭଗବାନ ତାଙ୍କୁ ଭଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଚାଲି ପାରୁନାହାନ୍ତି। ଯେ ଆଜି ଧରିକି ଆସିଛି ଠାକୁରଙ୍କ ପାଖକୁ, କହିଥିଲି ପ୍ରଭୁ ସେ ଭଲ ହେଲେ ମୁଁ ଧରିକି ଯିବି ବୋଲି, ଧରିକି ଆଜି ଆସିଛି।
ମହାପ୍ରଭୁଙ୍କ ଦର୍ଶନ କଲେ?
ହଁ।
କେମିତି ଲାଗିଲା ଦର୍ଶନ?
ଦର୍ଶନରେ ବହୁତ ବହୁତ ଭଲ ଲାଗିଲା, ବହୁତ ବହୁତ ଖୁସି ଲାଗିଲା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
କାହ୍ନୁଚରଣ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଗଡ଼ା ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ହେଉଛନ୍ତି ଅନୁଭବର ଠାକୁର। ଏଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ସାରା ତ ଅନୁଭୂତି ଅଛି। ଯେହେତୁ ଆମର ବାପାଙ୍କ ଆଖିକୁ ଦେଖାଯାଏନି, ସେ ମୋତେ କହିଲେ ମୁଁ ତ ଦେଖିପାରିବିନି, କାଳିଆ ପାଖକୁ ଯାଇ କ'ଣ କରିବି? ତଥାପି ସେ କହିଲେ ହଉ ମୁଁ ଯାଇକି ଠିଆ ରହିକି ଆସିବି। ଆସିଲେ ମାନେ ଦର୍ଶନ ବହୁତ ଭଲ ସେ ଦର୍ଶନ ହେଲା। ଆଉ ଅନୁଭୂତି ମୋର ବହୁତ ଅଛି, ଗୋଟେ କହିବାକୁ ଚାହୁଁଛି। ଯେହେତୁ କରୋନା ସମୟରେ ମୋ ପାଖରେ ମାତ୍ର ଗୋଟେ 50 ଟଙ୍କା ରୁପିସ୍ ଥିଲା। ସେଇ ସମୟରେ ମୁଁ ଜଣେ ଯିବା ସମୟରେ ଜଣେ ଭକ୍ତ ମାନେ ବୃଦ୍ଧ ଲୋକ ଆସିଲେ, ଆସିକି କହିଲା ମୋ ପାଖରେ ଖାଇବା ପାଇଁ କିଛି ପଇସା ନାହିଁ, ମୋତେ କିଛି ଦିଅନ୍ତୁ। ମାତ୍ର ମୋ ପାଖରେ 50 ଟଙ୍କାଟି ଅଛି। ମୁଁ ସେ 50 ଟଙ୍କାରେ ଖାଇବା ଆଣିକି ତାଙ୍କୁ ଦେଇଦେଲି। ତାପରେ ମୁଁ ଚାଲି ଚାଲି କିଛି ଦୂର ଗଲା ପରେ କେତେ ଜଣଙ୍କୁ ଲିଫ୍ଟ ମାଗିଲି, କିଏ ରଖିଲେନି। ଅଟୋମେଟିକ୍ ଜଣେ ଆସିଲେ, କଳା ହେଇକି ଲୋକ ଆସିଲେ, ବାଇକ୍ ରଖିଲେ, କୁଆଡ଼େ ଯିବେ ଆପଣ ମାନେ ପଚାରିଲେ। ସେ ସମୟରେ ମୁଁ କହିଲି ଆଜ୍ଞା ଆଜ୍ଞା ଏମିତି ଘଟଣା, ମୁଁ ଯାଉଛି ଗାଁକୁ ଯିବା ପାଇଁ, ମୋ ପାଖରେ କିଛି ପଇସା ନାହିଁ, ମୁଁ ଚାଲି ଚାଲି ଯାଉଛି, ତ କ'ଣ କରିବି? ହଉ ଚାଲ ମୁଁ ଛାଡ଼ିଦେବି, ମୁଁ ସେପଟେ ଯିବି। ବସେଇଲେ, ମୁଁ ବସେଇ ଗଲି, ସମାନ ଛକରେ ପହଞ୍ଚିଛି। ତାପରେ ମୁଁ ଓହ୍ଲେଇ ପଡ଼ିଲି, ଦେଖିଲା ବେଳୁ ଆଉ ସେ ନାହାନ୍ତି। ସେତିକି ହିଁ ମୋର। ଜୟ ଜଗନ୍ନାଥ।
ମହାପ୍ରଭୁ କୋଉ ରୂପରେ କାହାକୁ ସାହାଯ୍ୟ କରନ୍ତି, ଦର୍ଶନ ଦିଅନ୍ତି, ସେ ହିଁ ଜାଣନ୍ତି।
ଜୟ ଜଗନ୍ନାଥ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ବି ପଡ଼ିଥାଏ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ଆପଣଙ୍କ ନାଁ?
ଶିବା ନାୟକ, ଆନ୍ଧ୍ରା ଜିଲ୍ଲା କାଞ୍ଚିଲି ମଣ୍ଡଳ, ଶ୍ରୀକାକୁଲମ ଜିଲ୍ଲାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନ ଆଜ୍ଞା କେମିତି ହେଲା?
ବହୁତ ସୁନ୍ଦର ଆଜ୍ଞା। ଫାର୍ଷ୍ଟ ଟାଇମ୍ ଏତେ ଦର୍ଶନ ହେଇପାରିଲାନି, ସେକେଣ୍ଡ ଟାଇମ୍ ପାଖରୁ ଯାଇ ଦର୍ଶନ କରି ଆସିଲି ଆଜ୍ଞା।
ପାଖରେ ଯେତେବେଳେ ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟାଉଥିଲେ, କେମିତି ଥିଲା ସେ ଭାବର?
ବହୁତ ସୁନ୍ଦର ଆଜ୍ଞା, ମୋର ଜୀବନ ସାର୍ଥକ ହେଇଗଲା ଆଜ୍ଞା। ମୁଁ କେବେ ଏମିତି 5-6 ଥର ଆସିଛି, କେବେ ଏମିତି ଦର୍ଶନ କରିନାହିଁ ଆଜ୍ଞା। ଏଇଟା ଫାର୍ଷ୍ଟ ଟାଇମ୍ ଦର୍ଶନ ଆଜ୍ଞା ମୋର।
ତ ମହାପ୍ରଭୁଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, 2021 ମସିହାରେ ମୋ ମାଆର ପିରିୟଡ଼ ହେଇକି ଅଧିକ ବ୍ଲିଡ଼ିଂ ହେଉଥିଲା ଆଜ୍ଞା। ବ୍ଲିଡ଼ିଂ ହେଲା ଆଉ ଡକ୍ଟର ଯାଇକି ଚେକଅପ୍ କଲାକୁ ବ୍ଲଡ଼ 4 ଅଛି ଆଜ୍ଞା, ଦେହର ବ୍ଲଡ଼ 4 ଅଛି। ଆମ ଗାଁରେ ଦଳଗୋବିନ୍ଦପୁର ଆମ ଗାଁ, ସେଠି ମହାଦେବ ଅଛନ୍ତି। ମହାଦେବ ପାଖକୁ ଯାଇକି ଟିକେ ଜୁହାର କରି କାନ୍ଦ 2 ଟୋପା ଲୁହା ଆଖିରୁ ବାହାରିଲା ଆଜ୍ଞା। ତାପରେ ଯାଇକି ହସ୍ପିଟାଲ ଧରି ଯାଇକି ଗୋଟେ 30ଟା ଇଞ୍ଜେକ୍ସନ୍ ପଡ଼ିଲା ଆଜ୍ଞା। 30 ଦିନ 30ଟା ଇଞ୍ଜେକ୍ସନ୍ ପଡ଼ିଲା। ତାପରେ ବ୍ଲଡ଼ କେମିତି ହେଲା ଜଣା ନାହିଁ, 30 ଦିନ ପରେ ଅଟୋମେଟିକ୍ 10 ପଳା ଆସି ଆଜ୍ଞା ମୋ ମାଆର।
ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା, ହଁ, ମା ମୁଁ ଆସି ଦିଲ ମିଶିକି ଆସିବୁ ଆଜ୍ଞା। ପୁରୁଷୋତ୍ତମ ମାସରେ ଜଗନ୍ନାଥକୁ ଟିକେ ଦର୍ଶନ କରିବା, ତାଙ୍କର ମହିମା ପ୍ରାପ୍ତ କରିବା ବୋଲି ଆସିବୁ ଆଜ୍ଞା।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ସକାଳୁ ସଞ୍ଜକୁ ଡେଲି ଦେଖନ୍ତୁ ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ଅନୁଭୂତି ରହିଛି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଗୀତାଞ୍ଜଳି ରାଓ। ମୁଁ ଗୀତାଞ୍ଜଳି ରାଓ।
ଆପଣଙ୍କ ନାଁ? କୋଉଠୁ ଆସିଛନ୍ତି?
ଭଞ୍ଜନରୁ ଆସିଛି, ଲଣ୍ଡେଇ ସାହି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ତ ଜଗନ୍ନାଥ ଚ୍ୟାନେଲ ଯେତେ ଦିନ ଆଗରୁ ଦେଖିନଥିଲି, ମୋର ଭାବ ବି ନଥିଲା। ଜଗନ୍ନାଥ ଏତେ ବଡ଼ ବୋଲି ମୁଁ ବିଲକୁଲ ଜାଣିନଥିଲି। ମୁଁ ତ ପିଲାଟାର ଦେହ ଭଲ ରହୁନି ସାର୍, ସବୁବେଳେ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ତାକୁ ଟିକେ ଦେହ ଭଲ କରିଦିଅ। ହେଲେ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଦେଖିଲି, ମୋତେ ଏତେ ଭାବ ପଳେଇ ଆସିଲା ଯେ ମୋ ବାପା ମା ପିଲାରୁ ମରିଯାଇଛନ୍ତି, ମୁଁ ଏବେ ତାଙ୍କୁ ବାପା ମା କରିଛି। ତ ମୋ ଗୁହାରି ଯେତେ ଯାହା ହେଲେ ମୁଁ ତାଙ୍କୁ ଶୁଣୁଛି, ପ୍ରଭୁ ତମେ ହିଁ ମୋର ସବୁ ହର୍ତ୍ତା କର୍ତ୍ତା। ତ ପିଲା ଦେହ ଭଲ ରହୁନି, ସ୍ୱାମୀଙ୍କର ବି ପେନସନ୍ଟା ଗୋଟେ 10 ବର୍ଷ ହେଲାଣି ରିଟାୟାର୍ଡ଼ ହେଇଯାଇଥିଲେ, ତାଙ୍କର ହେଇନଥିଲା। ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଦେଖିଲି, ମୁଁ ଭାବିଲି ଏତେ ଲୋକ କହୁଛନ୍ତି ଆସିକିରି ତାଙ୍କର ଗୁହାରି ଶୁଣନ୍ତି, ମୋର ବି ତ ଗୁହାରି ଶୁଣିବେ। ତ ମୁଁ ଟିଭି ଲଗେଇଦେଲେ ମୁଁ ଖାଲି କାନି ପତେଇ ଭିକ ମାଗି, ପ୍ରଭୁ ଆମଟା ଆମକୁ ଦିଅନ୍ତୁ ସାର୍, ଆମକୁ ତ ଯେଉଁଟା ଯୋଗ୍ୟ ଦିଅ, ଆମେ ବଞ୍ଚିବୁ କେମିତି ପେନସନ୍ ନହେଲେ ଆଜିକାଲି ଯୁଗରେ ବୋଲି। ଯେତେବେଳେ ଡାକିଲି ଭଗବାନ ମାତ୍ର ବର୍ଷେ ହେଲା ଆଜି ପେନସନ୍ଟା କରିଦେଇଛନ୍ତି, ଅନ୍ନ ବସ୍ତ୍ର ଆମକୁ ଯୋଗେଇ ଦେଇଛନ୍ତି ସାର୍।
ମହାପ୍ରଭୁ ଗୁହାରି ଶୁଣିଛନ୍ତି?
ଶୁଣିଛନ୍ତି ସାର୍। ମୁଁ ଯେତେବେଳେ ଯେଉଁଟା ଡାକୁଛି ଛୋଟ ବଡ଼ରେ ମୋର ମାତ୍ର ଏତେ ମୁଁ ଗୁହାରି ଶୁଣୁଛନ୍ତି, ମୁଁ ଭାବରେ ମୁଁ କହିପାରୁନି। ଭଗବାନ ମୋତେ ଏତେ ଇଏ କରିଛନ୍ତି, ବହୁତ ଜୀବନରେ କଷ୍ଟ ପାଇଥିଲି, ଅନ୍ନ ବସ୍ତ୍ର ଆଜି ତାଙ୍କ ପାଇଁ ପାଇଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ଅନୁଭୂତି ରହିଛି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ସୀମାଞ୍ଚଳ ପ୍ରଧାନ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ଆଜ୍ଞା ଅନୁଭବର ଠାକୁର। ଯେ କୌଣସି ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ କିଛି ନା କିଛି ଅନୁଭବ ନେଇକି ଯାଆନ୍ତି।
ପ୍ରଭୁଙ୍କର ତ ପଦପଦକ ଅନୁଭବ। ଏବେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୋର ପରିବାର ଧରି ଆସିଛି ଆଜ୍ଞା। ମୋ ପୁଅ, ବୋହୂ, ନାତୁଣୀ ଆଉ ମୋର ସହଧର୍ମିଣୀ ଆସିଛୁ। ମୁଁ ପଦେ ଆମ ସ୍ୱର୍ଗୀୟ ଭିକାରୀ ବଳ କହିଥିଲେ, ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ ଏଥିପାଇଁ ମୋର ଦୁଃଖ ନାହିଁ, ତମେ ଅଛ ବୋଲି ଅଛି ମୁହିଁ, ତମେ ଅଛ ବୋଲି ଅଛି ମୁହିଁ। ଏ ସଂସାର ଭିତରେ ଆଜ୍ଞା ସିଏ ପରିପୂର୍ଣ୍ଣ ହେଇକି ରହିଛନ୍ତି। ତାଙ୍କେ ଅଛନ୍ତି ବୋଲି ସଂସାର ଅଛନ୍ତି। ଏ ଜନସମାଜ ସବୁ ରହିଛନ୍ତି ତାଙ୍କ ପାଇଁ ବୋଲିକି ଜନସମାଜ ଅଛନ୍ତି, ଜନସମାଜ ପାଇଁ ତାଙ୍କେ ଅଛନ୍ତି। କାହାକୁ କେହି ଛାଡ଼ି ନାହାନ୍ତି।
ସିଏ ତ ଆଜ୍ଞା ଭକ୍ତର ଠାକୁର। ସେଇ ଭକ୍ତର ଠାକୁର, ଅନୁଭବର ଠାକୁରଙ୍କୁ ନେଇ ଆପଣ ଜୀବନରେ କ'ଣ ଅନୁଭବ କରିଛନ୍ତି?
ଅନୁଭୂତି ହେଇଛି ଗୋଟେ ଜିନିଷ, 1980 ମସିହାର କଥା। ମୁଁ କୋରାପୁଟରେ ଥିଲି, ଗୋଟେ ଜଙ୍ଗଲ ଭିତରେ ମୋର କର୍ମକ୍ଷେତ୍ରରେ ମୁଁ ଥିଲି ତ। ହଁ, ମୁଁ ଗୋଟେ ଥର କୋରାପୁଟରୁ ଆସିଥିଲି ଏଇ ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମୁଁ ଆସିଲା ବେଳେ ଆସିକି ଠାକୁର ଅନଶନ ଘରେ ପଡ଼ିଛନ୍ତି, ଆଉ ଜଗନ୍ନାଥଙ୍କୁ ମୁଁ ଦେଖିପାରିନଥିଲି। ମଦନ ମୋହନଙ୍କୁ ଦର୍ଶନ କରି ଚାଲି ଯାଇଥିଲି। କିନ୍ତୁ ମୋ ମନରେ ସବୁବେଳେ ଘାଣ୍ଟି ହେଉଥାଏ, ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି, ଜଗନ୍ନାଥଙ୍କୁ ଦେଖିପାରିଲିନି, ଏଇ କଥା ହେଉଥାଏ। ଦିନକର ଘଟଣା, ରାତିରେ ମୁଁ ଶୋଇଛି, ଜଗନ୍ନାଥ ଜଗନ୍ନାଥ ମୁଁ କହିପାରିବିନି। ଜଣେ ବୟୋଜ୍ୟେଷ୍ଠ ଲୋକ, ବାଳ ପାଚି ଯାଇଛି, ବୃଦ୍ଧ ଲୋକ, ସେ ଆସି କହିଲେ, ଦୁଆର ମୁହଁରେ ଠିଆ ହେଇଛନ୍ତି, ଏଇ ଜଗନ୍ନାଥଙ୍କୁ ଦେଖିବ ବୋଲି କହୁଥିଲ ପରା? ମୁଁ କହିଲି ହଁ ଆଜ୍ଞା। ଆସ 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 ଆସ। ସେ ମୋତେ ନେଇକି ଡାକିଲେ। ମୁଁ ଆଜ୍ଞା ନିଦରେ ଶୋଇଛି, ମୋର ଜ୍ଞାନ ନାହିଁ, ମୁଁ କବାଟ ପାଖକୁ ପଳେଇ ଆସିଛି। ସେ ମୋତେ କହିଲେ, ଜଗନ୍ନାଥଙ୍କୁ ଦେଖ, ଦେଖ ଜଗନ୍ନାଥ ଦେଖ। ଦେଖିଲି ବିଶାଳ ମୂର୍ତ୍ତି, ତିନି ମୂର୍ତ୍ତିକୁ ଦେଖିଲି। ତାପରେ ମୁଁ ଗଲି ଆଉ ପଛକୁ ଦେଖିଲେ ଆସିକି ସେ ମହାଶୟ ଆଉ ନାହାନ୍ତି, ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ମୂର୍ଖ କାମ କଲି, ହେ ଜଗନ୍ନାଥ, ତମେ ଆସିକିରି ଏସବୁ ଜିନିଷ ଗୁଡ଼ାକ କରିକି ଯାଇଛ। ମୋର ଏଇଟା ବଡ଼ ଅନୁଭୂତି ଆଜ୍ଞା, ଠାକୁର ମୋତେ ଦର୍ଶନ ଦେଇଛନ୍ତି।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ସହଧର୍ମିଣୀ ଆଜ୍ଞା, ସେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ପାଗିଳି, କାଳିଆକୁ ନ ଦେଖିଲେ ପାଗିଳି, ଏଇ ପ୍ରକାର ସେ ଅଛନ୍ତି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ। ରୀନା ରାଣୀ ବିଷୋଇ, ଭଞ୍ଜନଗର ଗାୟତ୍ରୀ ନଗରରୁ ଆସିଛି, ଗଞ୍ଜାମ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସିଏ ଆଜ୍ଞା ଅନୁଭବର ଠାକୁର, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ହଁ, ଅନୁଭବ ବହୁତ କରୁଛି। ଜଗନ୍ନାଥ ଡାକିଲେ ଓ କରୁଛନ୍ତି ପ୍ରଭୁ। 3-4 ଥର ଆସିଥିଲି ଅନୁଭୂତି କହିବା ପାଇଁ, ସୁଯୋଗ ମିଳୁନଥିଲା, ଏବେ ସୁଯୋଗ ମିଳୁଛି।
କୁହନ୍ତୁ ଗୋଟେ ଅନୁଭୂତି।
ଜଗନ୍ନାଥ ନୟନ ପଥଗା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନୁଭୂତି ହେଲା, ମୋ ପୁଅର ଫିଡ୍ସ ମାରି ଦେଉଥିଲା, ଜଗନ୍ନାଥକୁ ଡାକିଲି ଏତେ, ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ଫିଡ୍ସ ମାରିଦେଉଛି ମୋ ପୁଅକୁ, କିନ୍ତୁ ଇଏ କର। କେତେ ସମୟ ପରେ ଜଗନ୍ନାଥଙ୍କୁ ଡାକିଲା ପରେ ପୁଅ ଚେତା ଆସୁଛି। 22 ପାହାଚ ଗଡ଼େଇ ବୋଲି କହିଛି, ପତିତପାବନ ବାନା ବାନ୍ଧି ବୋଲି କହିଛି, ଏବେ ଭଲ ଅଛି। ଜଗନ୍ନାଥ ଯେତେବେଳେ ଡାକିଲେ ସେତେବେଳେ ହଉ କରୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ସକାଳ ଦେଖୁଛି, ବେଶ ଖରାବେଳେ ଦେଖୁଛି ଅନୁଭୂତି, ସନ୍ଧ୍ୟାରେ ଦେଖୁଛି ନମିତା ମାର ଭାଗବତ ପଢ଼ୁଛି, ସବୁ ଦେଖୁଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ, ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଆମ ମଣିମା ମହାପ୍ରଭୁ ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମନୁଷ୍ୟ ପରି ମାନବ ଲୀଳା କରିଥାନ୍ତି। ଆଉ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ କ୍ଷେତ୍ର ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ଆଉ କିଛି ଦିନର ଅପେକ୍ଷା ପରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଏଠି ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ଦେଶ ବିଦେଶରେ ଦେଖିବ। ହେଉଛି ଆମ ମଣିମା ମହାପ୍ରଭୁ ଭକ୍ତଙ୍କ ଲାଗି ବାହୁଡ଼ି ଆସିବେ ବଡ଼ଦାଣ୍ଡକୁ, ମହାପ୍ରଭୁ କରିବେ ଭୁବନ ମୋହନ ଯାତ୍ରା। ତେଣୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସମୟର ସଂକେତ ଆସିଲାଣି ଏବଂ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା ଏବଂ ଆମେ ଏମିତି ଆମ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଇବା, ପ୍ରାର୍ଥନା କରିବା, ମହାପ୍ରଭୁ ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅନ୍ତୁ, ମୋ ବୋଉ କୋଳରେ ଜନ୍ମ ଦିଅନ୍ତୁ। ଆଉ ସର୍ବୋପରି ମଣିମା ଆପଣଙ୍କର ସେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟିଗଲେ ଏ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯାଉ ମହାପ୍ରଭୁ, ଆମେ ଏତିକି ପ୍ରାର୍ଥନା କରିବା ଏବଂ ଆମ ମଣିମା ମହାପ୍ରଭୁଙ୍କୁ ଆମେ ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।